ମୁଁ କେବେ ହେଲେ ଭାବିନଥିଲି ଯେ ମୁଁ ଭେଟେନାରୀ ଡାକ୍ତର ହେବି, ପ୍ରାଣୀ ଚିକିତ୍ସା ଅଧିକାରୀ ହେବି। ତ ଏଇଟା ଗୋଟେ ଆକ୍ସିଡେଣ୍ଟ। ସେତେବେଳେ ସୋସାଇଟିରେ ଏମିତି ଥିଲା ଯେମିତିକା କି ପୁଅ ଝିଅ ଭିତରେ ବହୁତ ମାନେ ରେଷ୍ଟ୍ରିକ୍ସନ୍। ସେଠି ଯଦି ଆପଣ କାହାକୁ ଅଧିକ ଖାତା ମାଗିଦେଲେ, କାହା ସହିତ ଟିକେ ଅଧିକ ବନ୍ଧୁତା ସ୍ଥାପନ କରିଦେଲେ, ଇଭିନ୍ ଆବଶ୍ୟକୀୟ କଥାବାର୍ତ୍ତା ବି ଆପଣ କରିଦେଲେ, ତାକୁ ବି ଅନ୍ୟମାନେ ଗୋଟେ ସନ୍ଦେହ ଚକ୍ଷୁରେ ଦେଖିବେ। ମୋର ଯିଏ ସିନିୟର ଥିଲେ, ସେ ମୋତେ କାମ ଶିଖେଇବାକୁ ଚାହିଁଲେନି। ମୋତେ କହିବେ, ନାଇଁ, କଣ୍ଟାମିନେସନ୍ ହେଇଯିବ, ତୁମେ ଭିତରକୁ ଯାଅନା। ମୋର ପୋଷ୍ଟିଂ ପ୍ରଥମେ ହେଲା କେନ୍ଦ୍ରାପଡ଼ା CDPO ହିସାବରେ। ମୋତେ କେତେଜଣ CDPO କହିଲେ, ପୁରୁଣା CDPO ଜଣେ, ତୁମେ ଜଏନ୍ କରିବ? ମୁଁ କହିଲି, କାହିଁକି, ୱାଇ ଜଏନ୍ କ୍ୱେଶ୍ଚନ୍ କାହିଁକି, ମୁଁ କାହିଁକି ଜଏନ୍ କରିବିନି? ନା, CDPO ଚାକିରି ତୁମେ କରିପାରିବ? କିନ୍ତୁ ଗୋଟିଏ ଜିନିଷ ମୁଁ ଲକ୍ଷ୍ୟ କରେ ଯେ ଆପଣ ଯଦି ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କର ନିଷ୍ଠା, ଆପଣଙ୍କର ଡେଡିକେସନ୍ ଏସବୁକୁ ନେଇକି ଆପଣ ଯଦି କିଛି ଆଚିଭମେଣ୍ଟ କଲେ, କିଛି ଆପ୍ରିସିଏସନ୍ ପାଇଲେ, ତାକୁ ଅନ୍ୟମାନେ ଏତେ ସହଜରେ ଗ୍ରହଣ କରିପାରନ୍ତିନି। ବେଳେବେଳେ ଗୋଟେ ମୋମେଣ୍ଟରେ ଭାବେ ଯେ ମୁଁ ଏତେ କାମ କଲି, ଏତେ ଆପ୍ରିସିଏସନ୍ ପାଇଲି, ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ କେବେ କିଛି ମିଳିଲା ନାହିଁ।
ନମସ୍କାର, ମୁଁ ସୁପ୍ରିୟା ସ୍ୱାଗତ କରୁଛି ଓଡ଼ିଶା ପଏଣ୍ଟ ପଡ଼କାଷ୍ଟକୁ। ଆଜି ଆମର ଯିଏ ଅତିଥି ଅଛନ୍ତି, ସେ ଏମିତି ଜଣେ ବ୍ୟକ୍ତିତ୍ୱ, ତାଙ୍କ ଜୀବନକୁ ସେ ଉତ୍ସର୍ଗ କରିଛନ୍ତି ପ୍ରାଣୀମାନଙ୍କର ସେବା, କୃଷକଙ୍କର ଉନ୍ନତି ଏବଂ ପଶୁ ସମ୍ପଦର ବିକାଶ ପାଇଁ। ଓଡ଼ିଶାରେ ବୋଧହୁଏ ତାଙ୍କୁ ବହୁତ କମ୍ ଲୋକ ଜାଣିଥିବେ। ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ପ୍ରାଣୀ ଚିକିତ୍ସା ଅଧିକାରୀ। ଚାଲନ୍ତୁ ତାଙ୍କୁ ଭେଟିବା। ସେ ହେଉଛନ୍ତି ଡାକ୍ତର ଦୀପ୍ତି ମହାପାତ୍ର। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଓଡ଼ିଶା ପଏଣ୍ଟ ପଡ଼କାଷ୍ଟକୁ। କେମିତି ଅଛନ୍ତି?
ହଁ, ଭଲ ଅଛି।
ଓଡ଼ିଶାରେ ଯଦି ଦେଖିବା ଦୀପ୍ତି ମହାପାତ୍ର, ଆପଣଙ୍କ ବିଷୟରେ ଆମେ ଜାଣିଛୁ, ଶୁଣିଛୁ ବି, କିନ୍ତୁ ଏଇ ଯେଉଁ ସଫଳତା, ଦୀପ୍ତି ମହାପାତ୍ରଙ୍କ ପଛରେ ଯେଉଁ ସଫଳତା ଅଛି, ଆମେ ଜାଣିବା ପାଇଁ ଚାହିଁବୁ ସେଇ ଦୀପ୍ତି ମହାପାତ୍ରକୁ, ଯେଉଁ ଦୀପ୍ତି ମହାପାତ୍ର ଆଜି ଯାଏଁ ଏଇଠି ପହଞ୍ଚିଛନ୍ତି। ମାନେ ଆପଣଙ୍କର ପିଲାଦିନ କେମିତି ଥିଲା, ଆପଣଙ୍କର ପିଲାଦିନ ମ୍ୟାଡ଼ାମ୍?
ମୁଁ ମୟୂରଭଞ୍ଜ ଜିଲ୍ଲାର ଗୋଟେ ଉପାନ୍ତ ଅଞ୍ଚଳରେ ଜନ୍ମଗ୍ରହଣ କରିଛି। ଗୋଟେ ଛୋଟ ପାହାଡ଼ ଅଛି, ପାହାଡ଼ ତଳେ ଛୋଟ ଗାଁଟିଏ, ମାତ୍ର ଆମର 5ଟି ଘର, ଯେଉଁ ବାପାଙ୍କର 5 ଭାଇ, ସେମିତି 5-6ଟି ଘରକୁ ନେଇ ଗୋଟେ ଗାଁ। ଆଉ ବହୁତ ଗୋଟେ ସରଳ ଭାବରେ ମୋ ଜୀବନ ଆରମ୍ଭ ହେଇଛି ଗୋଟେ ଛୋଟ ଆଦିବାସୀ ଅଧ୍ୟୁଷିତ ଗାଁରୁ। ମୋ ଗାଁ ଚାରିପଟେ ସବୁ ଯେଉଁ ଗାଁ ଅଛି, ସେଥିରେ ପ୍ରାୟ ଆଦିବାସୀ ଲୋକମାନେ ରୁହନ୍ତି। ତ ସେମିତି ଗୋଟେ ପରିବେଶରୁ ମୋର ଜୀବନ ଆରମ୍ଭ ହେଇଛି।
ଆଜ୍ଞା, ଛୋଟବେଳୁ ଆପଣଙ୍କର ଯେଉଁ ପଶୁମାନଙ୍କ ପାଇଁ ଭଲ ପାଇବା ଥିଲା?
ପଶୁମାନଙ୍କୁ ତ ମୁଁ ସବୁଦିନ ଭଲ ପାଏ, କାରଣ ମୋ ବାପା ଜଣେ କୃଷକ ଥିଲେ ଏବଂ ଆମ ଘରେ ବହୁତ ଗାଈ, ଛେଳି ଏସବୁ ଆଦି ଥିଲେ ଏବଂ ଆମର ଦେଶୀ କୁକୁର ଯେଉଁ, ସେ ବି ଆମ ଘରେ ସବୁବେଳେ, ଆମର 4-5 ଦେଶୀ କୁକୁର ଘରେ ଥିବେ। ତ ପ୍ରଥମ ଦିନରୁ, ପିଲାଟି ଦିନରୁ ମୋର ପଶୁମାନଙ୍କ ପ୍ରତି ସ୍ୱତନ୍ତ୍ର ସ୍ନେହ ଏବଂ ବନ୍ଧନ ରହିଆସିଛି।
ଆପଣଙ୍କ ଟାଇମ୍ରେ ପିଲାମାନେ କ'ଣ କରିବେ ଫ୍ୟୁଚରରେ ଯେତେବେଳେ ଭାବନ୍ତି, ସେମାନେ ଡାକ୍ତର, ଇଞ୍ଜିନିୟର ଏସବୁ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ଆପଣ ଗୋଟେ ପ୍ରାଣୀ ଚିକିତ୍ସା ଅଧିକାରୀ ଭାବରେ ଆପଣ ପୋଷ୍ଟିଂ ପାଇଲେ। ଏଇ ଯେ ଭେଟନାରୀ ସାଇନ୍ସକୁ କାହିଁକି ବାଛିଲେ ଆପଣ?
ଦେଖନ୍ତୁ, ଭେଟନାରୀ ସାଇନ୍ସ ବାଛିବା ପଛରେ ସେମିତି କିଛି ମୋର ଲକ୍ଷ୍ୟ ନଥିଲା ଜୀବନରେ। ସେମିତି ସମସ୍ତଙ୍କ ପରି ମୁଁ ବି ଚାହିଁଥିଲି ଡାକ୍ତର, ଇଞ୍ଜିନିୟର ହେବି। 1982 ମସିହାରେ ଆମ ଅଞ୍ଚଳରେ ସେମିତି ଝିଅମାନେ ପାଠ ପଢ଼ିବା ବି ସେତେ ବେଶୀ ପ୍ରଚଳନ ନଥିଲା। ବୋଧେ ଆମ ପରିବାର ସେଇ ଅଞ୍ଚଳରେ ଟିକେ ଶିକ୍ଷିତ ପରିବାର ଥିଲା, ଯେଉଁଠିକି 1972 ମସିହାରେ ମୋର ବଡ଼ ଭଉଣୀ ମେଟ୍ରିକ୍ ପାସ୍ କରିଥିଲେ ଏବଂ ସେଇ ଟାଇମ୍ରେ ସେ ଚାହିଁଥିଲେ ଭଲ ଚାକିରି ବି କରିପାରିଥାନ୍ତେ, କିନ୍ତୁ ସିଏ ସେଟାକୁ କଲେ ନାହିଁ। କାରଣ ସେତେବେଳେ ବି କୌଣସି କୁଳୀନ ଘରର ପିଲା ଝିଅମାନେ ବି ଚାକିରି କରିବାଟାକୁ ସମାଜ ଏତେ ପସନ୍ଦ କରୁନଥିଲା। ତ ସେଇଭଳି ଗୋଟେ ପରିବେଶରୁ ମୁଁ କେବେ ହେଲେ ଭାବିନଥିଲି ଯେ ମୁଁ ଭେଟେନାରୀ ଡାକ୍ତର ହେବି, ପ୍ରାଣୀ ଚିକିତ୍ସା ଅଧିକାରୀ ହେବି। ତ ଏଇଟା ଗୋଟେ ଆକ୍ସିଡେଣ୍ଟ, ବାଇ ଆକ୍ସିଡେଣ୍ଟ ମୁଁ ସେନ୍ତା ହେଇଗଲି, ମାନେ କୋଇନ୍ସିଡେନ୍ସ ବୋଲି କୁହାଯାଇପାରିବ।
ଆକ୍ସିଡେଣ୍ଟ, କୋଇନ୍ସିଡେଣ୍ଟ ଆମେ ଜାଣିବା ପାଇଁ ଚାହିଁବୁ।
ତ ମୁଁ ଯେତେବେଳେ ମେଟ୍ରିକ୍ ପାସ୍ କଲି, ମେଟ୍ରିକ୍ରେ ବହୁତ ଭଲ ନମ୍ବର ରଖିଥିଲି, ମାନେ 85%। ଆଜିକାଲି ଯେମିତିକା ମୁଦ୍ରାସ୍ଫୀତି ହେଇଛି, ସେମିତି ମାର୍କର ବି ମାନେ ମାର୍କ ସ୍ଫୀତି ବି ହେଇଯାଇଛି, ଯେମିତି ସମସ୍ତେ ଆଜିକାଲି 100% ରଖୁଛନ୍ତି। ସେତେବେଳେ 85% ରଖିବାଟା ବି ବହୁତ ବହୁତ ଭଲ ମାର୍କ ବୋଲି କୁହାଯାଇପାରିବ। ତ ତାପରେ ମୁଁ ବାରିପଦା MPC କଲେଜକୁ ଆସିଲି ସାଇନ୍ସ ପଢ଼ିବା ପାଇଁ।
ସେ ପଢ଼ିଲା ବେଳେ ମୋର ଜଣେ ସିନିୟର ଦିଦି ଥିଲେ, ସେ ଟିକେ ସମ୍ପର୍କୀୟ ବି ଥିଲେ, ମାଉସୀ ଲେଖା ହେଉଥିଲେ ମୋର, ଦୀପ୍ତିମୟୀ ପଥାଳ ବୋଲି। ସେ ମା ତାଙ୍କୁ ସିଏ ହୋମ୍ ସାଇନ୍ସ ପଢ଼ିଲେ, ଓୟୁଏଟିରେ ପାଇକି ହୋମ୍ ସାଇନ୍ସ ପଢ଼ିଲେ। ତ ମୁଁ ତାଙ୍କୁ କହିଥିଲି ଯେ ମାଉସୀ, ମୋ ପାଇଁ ବି ଗୋଟେ ଫର୍ମ ପଠାଇଦେବ, ଯେତେବେଳେ ବାହାରିବ ଓୟୁଏଟିରେ ଗୋଟେ ଫର୍ମ ପଠାଇଦେବ। କାଜୁଆଲି କହିଥିଲି, ସିଏ ବି ମନେ ରଖିକି ପଠାଇ ଦେଇଥିଲେ। ତ ମୁଁ ତାକୁ ଫିଲ୍ଅପ୍ କରିକି ପଠାଇଦେଲି ସେ ଫର୍ମଟା। ତ କଲା ପରେ ଯେଉଁଦିନ ପରୀକ୍ଷା ଦେବାର ଅଛି, ସେ ପର୍ଯ୍ୟନ୍ତ ମୋର ଆଡ଼ମିଟ୍ କାର୍ଡ଼ ଆସିଲାନି। ଆଜିକାଲି ଭଳି ତ ସେତେବେଳେ ଇଣ୍ଟରନେଟ୍ ନଥିଲା କି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ କି ଏସ୍ଏମ୍ଏସ୍ରେ ଆପଣଙ୍କ ନୋଟିଫିକେସନ୍ ଆସିବ, ସେମିତି କିଛି ନଥିଲା। ସବୁ କିଛି ଅଫଲାଇନ୍। ତ ମୁଁ ଭାବିଲି ପୋଷ୍ଟରେ ଆସିବାର ଥିଲା।
ମାନେ ପୋଷ୍ଟରେ ଆସିଥାନ୍ତା ଆଡମିଟ୍ କାର୍ଡ ଆପଣଙ୍କର?
ତ ଆସିଲାନି ଯେମିତି, ମୁଁ ଭାବିଲି ବୋଧେ ମୋର ଫର୍ମରେ କିଛି ଭୁଲ ରହିଯାଇଛି, ଯେଉଁଥିପାଇଁ କି ଫର୍ମ ରିଜେକ୍ଟ ହେଇଯାଇଛି। ତ ଏହା ଭାବିକି ମୁଁ ଚୁପଚାପ ରହିଗଲି ଏବଂ କିଛି ବି ମୁଁ ତା ପାଇଁ ବି ସ୍ପେଶାଲି କିଛି ପ୍ରିପେୟାର ହେଇନଥିଲି। ତ ମୋର ବଡ଼ ଭାଇଙ୍କର ବାହାଘର ଥାଏ, କଜିନ୍ ବ୍ରଦର, ବଡ଼ ବାପା ଭାଇଙ୍କର ବାହାଘର ଥାଏ, ଯେଉଁଥିପାଇଁ କି ବଡ଼ ଭାଇ ଆସିଥାନ୍ତି। ସେ ବି କଲେଜରେ ପଢ଼ୁଥିଲେ, ସେ ବି ଆସିଥାନ୍ତି ଏବଂ ପଚାରିଲେ, ତୁମର ତ ପରୀକ୍ଷା କାଲି ଅଛି, ଏଣ୍ଟ୍ରାନ୍ସ ପରୀକ୍ଷା। ମୁଁ କହିଲି, ନାଇଁ, ମୋର ହେଲାନି ବୋଧେ, ଆଡ଼ମିଟ୍ କାର୍ଡ଼ ଆସିନି। ସେ ସେଇଠୁ ମୋତେ କହିଲେ ଯେ ଗୋଟେ ବେଳେବେଳେ ଆଜିକାଲି ଆଡ଼ମିଟ୍ କାର୍ଡ଼ ଆସୁନାହିଁ, ପୋଷ୍ଟାଲ ଡିଲେ ବି ହେଇଯାଏ, ପୋଷ୍ଟାଲ ମିଷ୍ଟେକ୍ ହେଇଯାଏ। ମୁଁ ତ କହିଛି ଆମର ଗାଁଟା ବି ଟିକେ ରିମୋଟ୍ ଏରିଆରେ, ତ ତୁ ଯାଇ କଲେଜରେ ବୁଝ, ହୁଏତ ଆସିଥିବ ଆଡ଼ମିଟ୍ କାର୍ଡ଼, ସେଠି ତୁମ ନାଁଟା ଆସିଥିବ। ମୁଁ ତା ପରଦିନ ସକାଳେ ବସ୍ରେ ବାହାରିଲି। ବାହାରିକି ବାରିପଦା ପହଞ୍ଚିକି ଏମ୍ପିସି କଲେଜରେ ବୁଝିଲି ଯେ ମୋ ନାଁ ଅଛି। ମୁଁ ଜାଣିନଥିଲି ବି ସେ ପର୍ଯ୍ୟନ୍ତ ଯେ ମୁଁ ପରୀକ୍ଷା ଦେବି ବୋଲି, ଆଉ ସେଇଦିନ ହିଁ ପରୀକ୍ଷା ଅଛି। ତ ମୁଁ ପରୀକ୍ଷା ଦେଲି ଏବଂ ମୋର ବହୁତ ଭଲ ର୍ୟାଙ୍କରେ ମୁଁ ପାଇଗଲି।
ଆପଣ ପ୍ରିପାରେସନ କରିଥିଲେ?
ମାନେ କିଛି ପ୍ରିପାରେସନ୍ ମୁଁ କରିନଥିଲି। ଯାହା ସେଇ ଆଇଏସ୍ସି ପଢ଼ିଲା ବେଳେ, ପରୀକ୍ଷା ଦେଲା ବେଳେ ସେତେବେଳେ ଯାହା ପଢ଼ିଥିଲି, ଆମ ଟାଇମ୍ରେ ସେଟାକୁ +2ଟାକୁ ଆଇଏସ୍ସି କହୁଥିଲେ। ତ ମୁଁ ସେତିକି ବେଳେ ଯାହା ପଢ଼ିଥିଲି ପରୀକ୍ଷା ବେଳେ, ମୁଁ କିଛି ଆଉ ପ୍ରିପାରେସନ୍ ହେଇନଥିଲି। ବଟ୍ ସୌଭାଗ୍ୟବଶତଃ ମୋର ହେଇଗଲା ଏବଂ ବହୁତ ଭଲ ର୍ୟାଙ୍କରେ ହେଲା। ତ ସେଥିପାଇଁ ମୁଁ ଯେହେତୁ ମାଉସୀ ପଢ଼ୁଥିଲେ ହୋମ୍ ସାଇନ୍ସ, ମୁଁ ବି ହୋମ୍ ସାଇନ୍ସ ପଢ଼ିବା ପାଇଁ ଆସିଥିଲି ଯେ ମୁଁ ବି ହୋମ୍ ସାଇନ୍ସ ପଢ଼ିବି। ଆଉ ହୋମ୍ ସାଇନ୍ସ ପଢ଼ିବା, ମୋର ତ ଇଚ୍ଛା ଥିଲା ଏମିତି ଡକ୍ଟର ଇଞ୍ଜିନିୟର ହେବାକୁ, କିନ୍ତୁ ମୁଁ କିଛି ପ୍ରକାରର କୌଣସି ଏଣ୍ଟ୍ରାନ୍ସ ପାଇଁ ଫର୍ମ ଫିଲ୍ଅପ୍ କରିପାରିନଥିଲି। ତ ମୁଁ ଭାବିଲି ହୋମ୍ ସାଇନ୍ସରେ ଆଡ଼ମିସନ୍ ହେଇଯିବା, ହେଇଗଲା ପରେ ତାପରେ ଦେଖିବା, ଗୋଟେ ବର୍ଷ ଟ୍ରାଏ କରିବା, ସେଇଠି ରହିକି ଟ୍ରାଏ କରିବା ଡକ୍ଟର ଇଞ୍ଜିନିୟର ପାଇଁ। କିନ୍ତୁ ଏଠି ଆସିଲା ପରେ ମୋର ଜଣେ ସମ୍ପର୍କୀୟ ଥିଲେ, ମାମୁଁ ଘର ତରଫରୁ ଚିହ୍ନା ପରିଚୟ, ପ୍ରଣୟ ମହାନ୍ତି ବୋଲି, ଯିଏକି ସେ ଗାଇନା କଲେଜରେ ପିଜି କରୁଥିଲେ, ଭେଟନାରୀ ଗାଇନା କଲେଜରେ। ସେ କହିଲେ, ହୋମ୍ ସାଇନ୍ସ କାହିଁ ପଢ଼ିବୁ ତୁ, ଭେଟନାରୀ କାହିଁକି ପଢ଼ିବୁନି, ଭେଟନାରୀ ପଢ଼, କାରଣ ଗୋଟେ ଡକ୍ଟର ହେବ, ଡାଇରେକ୍ଟ କ୍ଲାସ୍ 2ରେ ଜଏନ୍ କରିବୁ। ଏବଂ ଜବ୍ ଅପରଚ୍ୟୁନିଟି ବହୁତ ଭଲ ଥିଲା, ଇମିଡ଼ିଏଟଲି ପାସ୍ କରୁ କରୁ ସର୍ଭିସରେ ଲୋକମାନେ ସବୁ ଆପଏଣ୍ଟମେଣ୍ଟ ପାଇଯାଉଥିଲେ। ତ ସିଏ ମୋତେ ମୋଟିଭେଟ୍ କରିଥିଲେ ଭେଟନାରୀ ପଢ଼ିବା ପାଇଁ। ତ ବାଇ ଆକ୍ସିଡେଣ୍ଟ, କୋଇନ୍ସିଡେନ୍ସ ଯାହା ବି କୁହନ୍ତୁ ଆପଣ, ମୁଁ ସେଇଠୁ ଭେଟନାରୀ ପଢ଼ିଲି। ତ ତାପରେ ତ that became a history that ମୁଁ ପାଠ ପଢ଼ିଲି ସେତେବେଳେ।
ଓଡ଼ିଶାର ରାଜ୍ୟର ପ୍ରଥମ ମହିଳା ସିଡିଭିଓ ହିସାବରେ ଆପଣ
ସିଡିଭିଓ ହିସାବରେ ମୁଁ ଜଏନ୍ କରିଛି। ଯଦିଓ ମୁଁ ଆଗରୁ ଦୁଇ ଜଣ ଲେଡ଼ିଜ୍ ଥିଲେ, ପ୍ରଗତି ମ୍ୟାଡ଼ାମ୍ ଯିଏ ଆମର ପ୍ରଗତି ପଣ୍ଡା ବୋଲି, ସେ ଫାଷ୍ଟ ଲେଡ଼ି ଆକ୍ଚୁଆଲି ଭେଟନାରୀ ପଢ଼ିଛନ୍ତି। ତାପରେ ମଧୁଛନ୍ଦା ମହାପାତ୍ର ବି ଜଣେ ମୋ ସିନିୟର ବ୍ୟାଚ୍ରେ ପଢ଼ୁଥିଲେ। I am third batch. ତ ଥାର୍ଡ଼ ବ୍ୟାଚ୍ରେ ଆମେ ପଢ଼ିଲୁ, ପାଞ୍ଚ ଜଣ ଝିଅ ଆମେ ଆଡ଼ମିସନ୍ ନେଲୁ। ମୁଁ ଆଉ ଜଣେ ମୋର ଓଡ଼ିଆ ଝିଅ ଆଉ ଜଣେ, ଆଉ ବାକି ତିନି ଜଣ ସେମାନେ ସବୁ ଆଉଟସାଇଡ଼ର, ଆଉଟସାଇଡ଼ ଓଡ଼ିଶା, ସେମାନେ ଆମ ଓଡ଼ିଶାର ପିଲା ନୁହନ୍ତି। ତ ଆମେ ପାଞ୍ଚ ଜଣ ପଢ଼ିଲୁ। ସେତେବେଳେ ସେ କଲେଜରେ ମାତ୍ର ଜଣିଏ ଝିଅ ଆମ ସିନିୟର ବ୍ୟାଚ୍ରେ ପଢ଼ୁଥାନ୍ତି, ଆଉ କେହି ପଢ଼ୁନଥିଲେ।
କାହିଁକିନା ଏଇ କ୍ଷେତ୍ରରେ ଦେଖିବା, ଆମର ଏଇ ପ୍ରାଣୀ ଚିକିତ୍ସା, ଭେଟନାରୀ ସାଇନ୍ସରେ ବହୁତ ସେତେବେଳେ ପୁରୁଷମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଉଥିଲା ଆଉ ପୁରୁଷମାନେ ବେଶୀ ରହୁଥିଲେ, ମହିଳାମାନଙ୍କ ସଂଖ୍ୟା କମ୍। ଏଇ କ୍ଷେତ୍ର ଆପଣଙ୍କୁ କେତେ ଚ୍ୟାଲେଞ୍ଜ ଫେସ୍ କରିବା ପାଇଁ ପଡ଼ିଥିଲା? କାହିଁକିନା ଆପଣ ଯେତେବେଳେ ପାଠ ପଢୁଥିଲେ, ଆପଣ ଯୋଉ କହିଲେ ତିନି ଚାରି ଜଣ, ପାଞ୍ଚ ଜଣ ମହିଳା ରହୁଥିଲେ।
ବହୁତ ସଂଘର୍ଷ ସୁପ୍ରିୟା, ସେଟା ଯଦି ମୁଁ କହିବି ଗୋଟେ ବହି ହବ ସେ ମାନେ ଏତେ ସଂଘର୍ଷ।
ନିହାତି ଆମେ ଶୁଣିବା ପାଇଁ ଚାହିଁବୁ ସେ ସଂଘର୍ଷ କଣ ଆପଣଙ୍କର।
କାହିଁକି ନା ସେତେବେଳେ ଏତେ ଝିଅମାନେ ଏତେ ବେଶୀ ପଢ଼ୁନଥିଲେ। ହଠାତ୍ କି ଗୋଟେ ପଢ଼ିବାର ହାୱାଟା ଆସୁଥିଲା, ଗାର୍ଲ ଚାଇଲ୍ଡ ଏଜୁକେସନ୍, ଆଉ ଟେକ୍ନିକାଲ କଲେଜରେ ବି ସେତେ ବେଶୀ ବି ଝିଅ ପଢ଼ୁନଥିଲେ।
ହୁଁ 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 ସେତେବେଳେ ଗର୍ଲ ଚାଇଲ୍ଡ ଏଜୁକେସନକୁ ଟିକେ ବେଶୀ ପ୍ରାୟୋରିଟି ଦିଆଯାଉନଥିଲା।
ପ୍ରାଧାନ୍ୟ
That two ଆପଣଙ୍କର ଯୋଉ କହୁଥିଲେ ରିମୋଟ ଏରିଆ, ସେଠି ତ ବେଶୀ ବହୁତ କମ୍ ଥିବ।
ତ ସେଥିପାଇଁ ଘରେ ବି ମୋତେ ଟିକେ ବାପାଙ୍କୁ କହିବାକୁ ପଡ଼ିଲା ଯେ ବାପା, ମୋତେ ମୁଁ ବାହା ହେବିନି, ମୁଁ ପାଠ ପଢ଼ିବି। କାରଣ ମୋର ବଡ଼ ଭଉଣୀମାନେ ସବୁ ମ୍ୟାଟ୍ରିକ୍ ପାସ୍ କରିକି ବାହା ହେଇଯାଇଥିଲେ। ମୋତେ ବି ସେଇ ନର୍ମରେ ମୋର ବି ସେମିତି ପ୍ରପୋଜାଲ୍ ଥିଲା ଯେ ହଁ, ପାଠ ଯାହା ପଢ଼ିଲା ପଢ଼ିଲା, ବାହା କରିଦେବା। କିନ୍ତୁ ବାପାଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି, ବାପା ନାଇଁ, ମୁଁ ପାଠ ପଢ଼ିବି, ମୁଁ ବାହା ହେବିନି। ତ ବାପା ବି ମୋ କଥା ବି ସେତେବେଳେ ରକ୍ଷା କରିଥିଲେ। କାହିଁକିନା ଜଷ୍ଟ ଆମର ସେକେଣ୍ଡ ଭଉଣୀର ବାହାଘର ସରିଛି, ଦୁଇ ଜଣ ଯାକ ବଡ଼ ଭାଇ ବି ପଢ଼ୁଛନ୍ତି।
ତ ଫାଇନାନ୍ସିଆଲି ବି ସେତେ ବେଶୀ ଟିକେ ବାପାଙ୍କର ଟିକେ ଅସୁବିଧା ଥିଲା। ତ ସେଥିପାଇଁ ଡିଲେମାରେ ଯେଉଁ ରହୁଥିଲେ ଯେ ପଢ଼େଇବା ପଢ଼େଇବାନି, କ'ଣ କରିବା। ତ ମୁଁ ବାପାଙ୍କୁ ରିକ୍ୱେଷ୍ଟ କଲି, ବାପା, ମୁଁ ପଢ଼ିବି, ମୁଁ ଜମା ବାହା ହେବିନି। ତ ବାପା ବି ସେଇ ଗୋଟିଏ ରିକ୍ୱେଷ୍ଟରେ ବି ସେ ରାଜି ହେଇଗଲେ, ହଉ, ତୁ ଭଲ ପଢ଼ୁଛୁ ତ ପଢ଼ୁଥା। ତାପରେ ମୁଁ ଆସିକି ତ ଏମିତିକା ଗୋଟେ ଭେଟନାରୀରେ ଜଏନ୍ କଲି। କିନ୍ତୁ ସେଠି ହଷ୍ଟେଲରେ କିଛି ସେତେ, ହଷ୍ଟେଲ ଥିଲା ଗୋଟେ ହଷ୍ଟେଲ, ବହୁତ ଝିଅ। ପ୍ରଥମରୁ ଆମକୁ ସେମାନେ ଗୋଟେ ଡର୍ମିଟୋରୀ ରଖିଦେଲେ, 10 ଜଣ ଝିଅ, ଗୋଟିଏ ବଡ଼ ରୁମ୍ଟେ ଅଛି। ମୁଁ ଟିକେ ରାତିରେ ଶୋଇପାରେନି ଲାଇଟ୍ ଫାଇଟ୍ ଜଳିଲେ। ଘରେ ଟିକେ ସେମିତି ସ୍ୱାଚ୍ଛନ୍ଦରେ ବଢ଼ିଥିଲି। ତ ରାତିରେ ନିଦ ହେବନି, କେତେବେଳେ କିଏ ଉଠିଲାଣି, ଲାଇଟ୍ ଦେଲାଣି। ଜଣ ଜଣଙ୍କର ଅଭ୍ୟାସ ଅଛି, ସେମାନେ ସନ୍ଧ୍ୟାରେ ଶୋଇପଡ଼ିବେ, କିଛି ଫରକ ପଡ଼ିବନି, ରାତିରେ ଉଠିକି ପାଠ ପଢ଼ିବେ। ତାପରେ ଯେତେବେଳେ ସକାଳେ ଆମେ ଉଠିକି ବାଥରୁମ୍କୁ ଯିବୁ, ଗୋଟିଏ ବାଥରୁମ୍, 10-12 ଜଣ ଝିଅ ଲାଇନ୍ରେ ଥିବେ, ମାନେ ବାଥରୁମ୍ରେ ବି ଆପଣଙ୍କୁ ମିଳିବନି ଠିକ୍ ଟାଇମ୍ରେ, ଆପଣ ବାଥରୁମ୍ ବି ଯାଇପାରିବେନି। ତ ଏମିତି ହଉ ହଉ କ୍ଲାସ୍ ଯିବାକୁ ଡେରି ହେଇଯାଏ। କ୍ଲାସ୍ ଯିବାକୁ ଡେରି ହେଇଗଲେ କ'ଣ ହୁଏ ନା, ସେତେବେଳେ କ୍ଲାସ୍ ଅଧା ଷ୍ଟାର୍ଟ ହେଇଯାଇଥିବ। ସେତେବେଳେ ନଥିଲା ଯେ ଆପଣ ଗୁଗୁଲ୍ ସର୍ଚ୍ଚ କରିଦେବେ କି ଚାଟ୍ ଜିପିଟି ମାରିଦେବେ। ଆପଣଙ୍କୁ ଯାହା ବି ସେ ଟିଚର୍ସଙ୍କ ନୋଟ୍ ଉପରେ ହିଁ ସବୁ ଡିପେଣ୍ଡ କରିବ, ସେଇଥିରେ ହିଁ ଏକ୍ଜାମ୍ରେ ପଡ଼ିବ, ସେଇଥିରେ ବି ଆପଣ ପାସ୍ କରିବେ। କିନ୍ତୁ ଗଲାବେଳକୁ କିଛି ନୋଟ୍ ସାର୍ ଡାକି ଦେଇଥିବେ। ତ ଆମେ ଯଦି କାହାକୁ ମାଗିବୁ ଯେ ଟିକେ ଯେଉଁ ପଢ଼େଇ ଦେଇଛନ୍ତି, ଯେଉଁ ଡେଫିନେସନ୍ ସବୁ ପଢ଼େଇ ଦେଇଛନ୍ତି, ତ ସେଟାକୁ ଗୋଟେ କାହାକୁ ମାଗିବୁ ବୋଲି ଭାବିଲା ବେଳକୁ ଯଦି କୌଣସି ପିଲାଙ୍କୁ ଆମେ ତିନି ଚାରି ଥର କଣ୍ଟିନ୍ୟୁଅସଲି ମାଗିଦେଲୁ, ତ that became an issue. ମାନେ ସେ ଟିଜ୍ କରିବା ଆରମ୍ଭ କରିବେ, ଇଏ କାହିଁକି ତୁମକୁ ତୋତେ ଏତେ ଖାତା ମାଗୁଛି, ନୋଟ୍ ମାଗୁଛି। ତ ସେତେବେଳେ ସୋସାଇଟିରେ ଏମିତି ଥିଲା ଯେମିତିକା କି ପୁଅ ଝିଅ ଭିତରେ ବହୁତ ମାନେ ରେଷ୍ଟ୍ରିକ୍ସନ୍। ଆମେ ସମସ୍ତେ ସୁପ୍ରିୟା ସୋସାଇଟିର ଗୋଟେ ଗୋଟେ ଅଂଶ। ଯେମିତି ଆମେ ସୋସାଇଟି ଦେଖୁଛୁ, ସେଇ ସେମ୍ କଲଚର୍ ଗୋଟେ କଲେଜ କ୍ୟାମ୍ପସ୍ ଭିତରେ ବି ରହିବ। ସେଠି ଯଦି ଆପଣ କାହାକୁ ଅଧିକ ଖାତା ମାଗିଦେଲେ, କାହା ସହିତ ଟିକେ ଅଧିକ ବନ୍ଧୁତା ସ୍ଥାପନ କରିଦେଲେ, ଇଭିନ୍ ଆବଶ୍ୟକୀୟ କଥାବାର୍ତ୍ତା ବି ଆପଣ କରିଦେଲେ, ତାକୁ ବି ଅନ୍ୟମାନେ ଗୋଟେ ସନ୍ଦେହ ଚକ୍ଷୁରେ ଦେଖିବେ। କେତେଜଣ ଅଛନ୍ତି, ସେମାନେ କମେଣ୍ଟ କରିବେ, ସବୁ ବାହାରେ ଥାଇକି କମେଣ୍ଟ କରିବେ। ସେ ଯେଉଁ ପିଲାକୁ ଆପଣ ଟିକେ ଅଧିକ କଥା ହେଉଛନ୍ତି କି କାହାକୁ ନୋଟ୍ ଫୋଟ୍ ମାଗୁଛନ୍ତି, କମେଣ୍ଟ କରିବେ। କେତେଜଣ ଅଛନ୍ତି ଏମିତି ଅପପ୍ରଚାର କରିବେ। କିଛି ଅଛନ୍ତି ଦୁଇ ଚାରି ଥର କଥା ହେଇଥିବେ କି ନାହିଁ, ସେମାନେ ଏମିତି ଗୋଟେ ମାନେ ପ୍ରପୋଜାଲ୍, ମାନେ ଲଭ୍ର ପ୍ରପୋଜାଲ୍ ବି ଦେବେ। ତ ମୁଁ ଗାଁରେ ଗୋଟେ ସାଧା ସିଧା, ବହୁତ ମାନେ ସରଳ ପରିବେଶରୁ ଆସିଥିଲି ଆଉ ଆମ ଘରେ ବହୁତ ସଂସ୍କୃତି ସମ୍ପନ୍ନ ପରିବାର। ପ୍ରଥମରୁ ଗୋଟେ ମାଇଣ୍ଡରେ ଗୋଟେ ଭ୍ୟାଲ୍ୟୁ ସିଷ୍ଟମ୍ କ୍ରିଏଟ୍ ହେଇଥିଲା। ଯେତେବେଳେ ପଢ଼ିବାକୁ ବି ଆସିଲି, ସବୁ ଗୋଟେ ଆମକୁ ମୋତେ ବି ସେମିତି ଗୋଟେ ଇଣ୍ଡିକେସନ୍ ରହୁଥିଲା ଯେ ବିବାହ ପୂର୍ବରୁ ବାହା ଭଲ ପାଇବାଟା ଗୋଟେ ଏତେ ମାନେ not accepted.
ଯାଉଛୁ ତ
ଏଟାକୁ ମାନେ ଖରାପ ଜିନିଷ ଏଗୁଡ଼ାକ। କୌଣସି ଭଲ ଝିଅ, ଭଲ ଘରର ଝିଅ ବିବାହ ପୂର୍ବରୁ କାହାକୁ ଭଲ ପାଇବନି। ତ ଏଇଭଳିଆ ଗୋଟେ ଭ୍ୟାଲ୍ୟୁ ସିଷ୍ଟମ୍ରୁ ଆସିକି ଯେତେବେଳେ କଲେଜରେ ମୁଁ ଏଇଭଳିଆ ପରିବେଶ ଦେଖିଲି ଯେ ଆପଣ କାହା ସହିତ କଥା ବି ପଦେ କହିଲେ ବି ଏଠି ଗୋଟେ ଇସ୍ୟୁ ହେଇଯାଉଛି। ମୋର ଗୋଟେ ଇନସିଡେଣ୍ଟ କହିବି ସୁପ୍ରିୟା, ଯେ ମୁଁ ଗୋଟେ ସେମିଷ୍ଟାର ବ୍ରେକ୍ରେ ଘରକୁ ଯାଇଥାଏ। ଘରୁ ଆସିବାକୁ ଡେରି ହେଉଥାଏ। ସେତେବେଳେ ଗୋଟେ ରେଜିଷ୍ଟ୍ରେସନ୍ ହୁଏ, ପ୍ରତି ସେମିଷ୍ଟାର ପରେ ଗୋଟେ ରେଜିଷ୍ଟ୍ରେସନ୍ ହେବ। ମୁଁ ଗୋଟେ ବନ୍ଧୁଙ୍କୁ, ମୋ ପୁରୁଷ ବନ୍ଧୁ ଜଣେ, ସାଙ୍ଗ ଜଣେ, କ୍ଲାସମେଟ୍, ତାଙ୍କୁ ମୁଁ ଗୋଟେ ଚିଠି ଲେଖିଲି ଯେ ମୁଁ ଯାଇପାରୁନି, ମୋର ଟିକେ ଅସୁବିଧା ହେଉଛି, ମୋର ଟିକେ ରେଜିଷ୍ଟ୍ରେସନ୍ କରିଦେବ। ଏତିକି ମାତ୍ର କଥା। ସେ ଚିଠିରେ ବିଷୟବସ୍ତୁ ଏତିକି ହିଁ ଥିଲା, but that became an issue, that became horrible. ମାନେ ମୁଁ ଚିଠି ଯେହେତୁ ଲେଖିଦେଲି, ତେଣୁ that became an very ମାନେ ଯେ ମୁଁ ତାକୁ ଭଲ ପାଉଛି କି କ'ଣ କରୁଛି, ତାକୁ ନେଇକି କମେଣ୍ଟ, ଏଗୁଡ଼ାକ ମୋତେ ବହୁତ ଆଫେକ୍ଟ କରୁଥିଲା।
ଯୋଉଟା କି ପଢା ଉପରେ ବି ଇମ୍ପାକ୍ଟ ପକଉଥିବ।
ପଢ଼ା ଅପେକ୍ଷା ମୋତେ ସେଟାର ମାନେ ସେ କଲେଜର ସାଫୋକେଟିଂ ଏନଭାୟରନମେଣ୍ଟ, ହଷ୍ଟେଲରେ ଏମିତିକା ଗୋଟେ ମାନେ ବେଶୀ ଫେସିଲିଟି ନାହିଁ, ଖାଇବା ପିଇବାରେ ଆଡ଼ଜଷ୍ଟ କରିପାରୁନଥିଲି, କଲେଜରେ ସାଫୋକେଟିଂ ଏନଭାୟରନମେଣ୍ଟ, ଆଉ ବହୁତ କଷ୍ଟ ହେଉଥିଲା। ମାନେ ମୁଁ ଆଜିକାଲିର ଯେଉଁ ଝିଅମାନେ ଦେଖିବେ, ଏସବୁ ଜିନିଷକୁ ବହୁତ ଇଗ୍ନୋର କରି ଶିଖିଛନ୍ତି, ଇଗ୍ନୋର କରୁଛନ୍ତି। ମୁଁ ସେଟାକୁ କରିପାରୁନଥିଲି।
ସେତେବେଳେ ignore କରିପାରୁନଥିଲେ।
ମୁଁ ବହୁତ ଇମୋସନାଲ ଯାଉଥିଲି, ବସିକି କେତେବେଳେ କାନ୍ଦୁଥିଲି। ମୋର ତ କିଛି ସମ୍ପର୍କ ନାହିଁ, ଏମାନେ କାହିଁକି ମୋତେ କମେଣ୍ଟ କରିବେ, ଏମାନେ କାହିଁକି ମୋତେ ଏମିତି ଗୋଟେ ଇଏ କରିବେ, ଏଇଭଳିଆ ଗୋଟେ ସେ ବୟସରେ ଏଇଭଳିଆ ଗୋଟେ ମୋର ଫିଲିଙ୍ଗସ୍ ଆସୁଥିଲା ଏବଂ ମୁଁ ଭାରି ଡିପ୍ରେସ୍ ଫିଲ୍ କରୁଥିଲି। ମୁଁ ଭାବୁଛି, ଆଜିକାଲି ମୁଁ ଭାବୁଛି ସେଟାକ ଯେ ମୁଁ ଡିପ୍ରେସନ୍କୁ ହିଁ ପଳେଇଥିଲି। ଥିବି ଥିବି ବହୁତ କାନ୍ଦ ଲାଗିବ, ମନ ଖରାପ ହେବ, ଘରକୁ ପଳେଇଯିବି, ଏକ୍ଜାମ୍ ବି ଦେବିନି। ଏଇ ଟାଇପ୍ର ସିଚୁଏସନ୍ ଭିତରେ ମାନେ ମୋର 5 ବର୍ଷ, ମାନେ that 5 years ଯେଉଁ ମୁଁ ପଢ଼ିଲି ଭେଟନାରୀ, ସେଟା ବହୁତ ସଂଘର୍ଷମୟ ସମୟ ଥିଲା ଏବଂ ବହୁତ ଖରାପ ଫେଜ୍ ମୋର ଥିଲା ମୋ ଲାଇଫ୍ରେ ସେଟାକ।
ତାପରେ ଆପଣଙ୍କର ପୋଷ୍ଟିଂ ହେଲା। ପ୍ରଥମ ପୋଷ୍ଟିଂ କୋଉଠି ଥିଲା?
ପ୍ରଥମ ପୋଷ୍ଟିଂ ମୁଁ ଯେତେବେଳେ ଜଏନ୍ କଲି OBPI, Odisha Biological Product Institute, ଯେଉଁଟାକି ଗୋଟେ ଭ୍ୟାକ୍ସିନ୍ ପ୍ରଡକ୍ସନ୍ ଇନଷ୍ଟିଚ୍ୟୁଟ୍। ସେଠି ଆମେ ଭ୍ୟାକ୍ସିନ୍ ତିଆରି କରୁ, ଗୋରୁ ପଶୁ ପକ୍ଷୀମାନଙ୍କର ଭ୍ୟାକ୍ସିନ୍ ତିଆରି କରୁ। ମୁଁ ଭାଇରାଲ ସେକ୍ସନରେ ପୋଲଟ୍ରି ଡିଭିଜନରେ ରହିଲି, ଯେଉଁଟାକି ଆମର କୁକୁଡ଼ାମାନଙ୍କ ପାଇଁ ଆମେ ଭ୍ୟାକ୍ସିନ୍ ତିଆରି କରୁଥିଲୁ। ତ ସେଠି ବି ଗଲା ପରେ ଅଲଗା ପ୍ରକାର ଷ୍ଟ୍ରଗଲ୍। ସେଠି ମୋର ଯିଏ ସିନିୟର ଥିଲେ, ସେ ମୋତେ କାମ ଶିଖେଇବାକୁ ଚାହିଁଲେନି। ମୁଁ ଯେତେବେଳେ କହିବି ଯେ ମୁଁ ଟିକେ ଶିଖିବି କାମ ଆପଣଙ୍କ ସହିତ ଲାବୋରେଟୋରୀରେ, ସେଠି highly technical job, skill, highly technically skill job। ଯେମିତିକି ଅଣ୍ଡା ଆସିବ, ଅଣ୍ଡାରେ ଆପଣଙ୍କର ଗୋଟେ ଛୋଟ ଏକଦମ ଯେଉଁ ଟ୍ୟୁବରକୁଲିନ୍ ସିରିଞ୍ଜ, ଯେଉଁଥିରେ ଆମେ ଡାଇବେଟିସ୍ ଇଞ୍ଜେକ୍ସନ୍ ନେଉଛୁ, ଇନ୍ସୁଲିନ୍ ଇଞ୍ଜେକ୍ସନ୍ ନେଉଛୁ, ସେଥିରେ ତା ଭିତରେ ସିଡ୍ ପଶାଯିବ, ତାକୁ ସିଲ୍ ହେବ, ସବୁ କଣ୍ଟାମିନେସନ୍ କିଛି ରହିବ ନାହିଁ, ଏକଦମ ଲାମିନାର ଫ୍ଲୋ ତଳେ କଣ୍ଟାମିନେସନ୍ ହେବନି। ତା ଭିତରେ ଆମେ ଗୋଟେ ଆମ୍ନିଓ ଆଲାଣ୍ଟୋଇକ୍ ଫ୍ଲୁଇଡ଼ କଲେକ୍ସନ୍ କରୁ। ସେ ଆମ୍ନିଓ ଆଲାଣ୍ଟୋଇକ୍ ଫ୍ଲୁଇଡ଼ କଲେକ୍ସନ୍ କଲାବେଳେ ବହୁତ ପସିବିଲିଟି ଥାଏ ଯେ ବ୍ଲଡ଼ ଭେସେଲ୍ ରପ୍ଚର୍ ହେଇଯିବ। ତାକୁ ବହୁତ କେୟାରଫୁଲି ଡ୍ର କରିବାକୁ ପଡ଼େ। That is highly skilled job. ତ ତାକୁ ଯଦି ଆପଣ ନ କରିବେ, ଆପଣ ଏକାଡେମିକାଲି ଯେତେ ବି ସାଉଣ୍ଡ ହୁଅନ୍ତୁ, ତାକୁ ଯଦି ଆପଣ ପ୍ରାକ୍ଟିସ୍ ନ କରିବେ, ସେ ଜିନିଷଟା କରିହେବ ନାହିଁ। ସିଏ ସିନିୟର ସାର୍ ଜଣେ ମୋତେ କହିବେ, "ନାଇଁ, କଣ୍ଟାମିନେସନ୍ ହେଇଯିବ, ତୁମେ ଭିତରକୁ ଯାଅନା, ଆଉ ଏଇଠି ବାହାରେ ଠିଆ ହେଇକି ଦେଖ, ଲାମିନାର ଫ୍ଲୋ କାଚ ଭିତରୁ ଦେଖ।" ତ ସିଏ ଯେତେବେଳେ କରିକି ପଳେଇ ଆସନ୍ତି, ସେ ଯେଉଁ ଫିଙ୍ଗା ହୁଏ ଯେଉଁ ଅଣ୍ଡା ଗୁଡ଼ାକ, ତା ଭିତରେ ମୁଁ ଯାଇ କିଛି କିଛି ପ୍ରାକ୍ଟିସ୍ କରେ। ଏମିତି କରିକି ମୁଁ ଆସ୍ତେ ଆସ୍ତେ କାମ ଶିଖିବାକୁ ଚେଷ୍ଟା କରୁଥିଲି। ସେ ସମୟରେ ଆମର ଥିଲେ ବିଜୁ ପଟ୍ଟନାୟକ ଚିଫ୍ ମିନିଷ୍ଟର ଏବଂ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ପଲିସି ଆସିଲା ଯେ ଯେଉଁ ଇନଷ୍ଟିଚ୍ୟୁଟ୍ରେ 6 ବର୍ଷରୁ ଅଧିକ ଅଫିସର ମାନେ ଅଛନ୍ତି, ସମସ୍ତଙ୍କର ଟ୍ରାନ୍ସଫର୍ ହେବ। ତ ସେ ଇନଷ୍ଟିଚ୍ୟୁଟ୍ରେ ସମସ୍ତେ ବହୁତ ବହୁତ ବର୍ଷ ଧରିକି ରହିଯାଇଥିଲେ। ତ ସମସ୍ତଙ୍କର ଏକାଥରେ ଟ୍ରାନ୍ସଫର୍ ହେଇଗଲା। ତ ମୁଁ ଅଟୋମେଟିକାଲି ମୋ ଉପରକୁ ସେ ସେକ୍ସନର ଦାୟିତ୍ୱ ପଳେଇ ଆସିଲା। ମୁଁ ତାକୁ ଧୀରେ ଧୀରେ କ୍ୟାପଚର୍ କଲି ଏବଂ ଭ୍ୟାକ୍ସିନ୍ ପ୍ରଡକ୍ସନ୍ କଲି। କିନ୍ତୁ ସିଏ କ'ଣ ଚାହିଁଲେ ଯେ ମୁଁ ପୁଣି ଫେରି ଆସିବି। ଯେ ଭୁବନେଶ୍ୱର ଥରେ ରହିଲେଣି, ତାଙ୍କ ଫ୍ୟାମିଲି ଭୁବନେଶ୍ୱରରେ, ସିଏ ବି ଚାହିଁଲେ ଯେ ମୁଁ ଭୁବନେଶ୍ୱରକୁ ପଳେଇ ଆସିବି। ତ ସିଏ ମୋର ଜଏଣ୍ଟ ଡାଇରେକ୍ଟରଙ୍କୁ ସେତେବେଳେ କହିଲେ କି ତାଙ୍କର, ତାପରେ ଜଏଣ୍ଟ ଡାଇରେକ୍ଟର ମୋତେ କହିଲେ ଯେ ତୁମେ ଲେଖିକି ଦିଅ ଯେ ତୁମେ ଭ୍ୟାକ୍ସିନ୍ ପ୍ରଡକ୍ସନ୍ କରିପାରୁନାହ। ସାର୍, ମୁଁ କେମିତି ଲେଖିକି ଦେବି ସାର୍? ମୁଁ ତ କରିଦେଉଛି ନା ଭ୍ୟାକ୍ସିନ୍ ପ୍ରଡକ୍ସନ୍। ତ ଏଇ ତାଙ୍କ କଥା ଯେହେତୁ ମାନିଲି ନାହିଁ, ମୋ ଉପରେ ବହୁତ ସେତେବେଳେ ମେଣ୍ଟାଲ ମାନେ ସେ ପ୍ରେସର ଦେଲେ, ମେଣ୍ଟାଲ ଟର୍ଚର ବି ମୋତେ ବହୁତ କରିଛନ୍ତି। ଗାଳି ଫାଳି ବି ଦେଉଥିଲେ ସେତେବେଳେ, ମାନେ ଯେହେତୁ ତାଙ୍କ କଥା ମୁଁ ମାନିଲିନି, ଲେଖିକି ଦେଲିନି। କାରଣ ମୋ ଲେଖା ଉପରେ ସିଏ ଆସିପାରିଥାନ୍ତେ ଯେ ୟାର ଏକ୍ସପିରିଏନ୍ସ ନାହିଁ, ଇଏ କାମ କରିପାରୁନି, ତେଣୁ ତାଙ୍କୁ ଅଣାଯାଉ ବୋଲି କହିକି ସେ ରିକମେଣ୍ଡ କରିଥାନ୍ତେ ଏବଂ ସେ ଭୁବନେଶ୍ୱର ଆସିଥାନ୍ତେ। ତ ଏଇଭଳିଆ ବହୁତ ସିଚୁଏସନ୍ ଯେଉଁଟାକୁ ଆଜିକାଲି ବି ସମସ୍ତେ ସେଟା ଫେସ୍ କରୁଥିବେ। ବାକି ଲେଡ଼ିଜ୍ ହିସାବରେ ସେମିତି ସ୍ପେସିଫିକ୍ କିଛି ମୁଁ ବିଶେଷ ଅସୁବିଧା ସମ୍ମୁଖୀନ ହେଇନାହିଁ, କାରଣ ବହୁତ ବ୍ରଡ଼ ଆମର ଡିପାର୍ଟମେଣ୍ଟ, ବହୁତ ବ୍ରଡ଼। କିନ୍ତୁ ଗୋଟିଏ ଜିନିଷ ମୁଁ ଲକ୍ଷ୍ୟ କରେ ଯେ ଆପଣ ଯଦି ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କର ନିଷ୍ଠା, ଆପଣଙ୍କର ଡେଡିକେସନ୍ ଏସବୁକୁ ନେଇକି ଆପଣ ଯଦି କିଛି ଆଚିଭମେଣ୍ଟ କଲେ, କିଛି ଆପ୍ରିସିଏସନ୍ ପାଇଲେ, ତାକୁ ଅନ୍ୟମାନେ ଏତେ ସହଜରେ ଗ୍ରହଣ କରିପାରନ୍ତିନି। ସେମାନେ କହିବେ ଯେ because ତୁମେ ଜଣେ ଲେଡ଼ିଜ୍, ସେଇଥିପାଇଁ ତୁମକୁ ଏସବୁ ଜିନିଷ ତୁମେ ଏଟାକୁ ଆପ୍ରିସିଏସନ୍ କରୁଛ। ଆପଣ ମୋତେ କହିଲେ ମୁଁ first chief district veterinary officer। ତ ମୁଁ ଚିଫ୍ ଡିଷ୍ଟ୍ରିକ୍ଟ ଭେଟନାରୀ ଅଫିସର ଥିଲାବେଳେ ବହୁତ ଭଲ କାମ କରିଥିଲି। ଯେମିତିକା କି କେନ୍ଦ୍ରାପଡ଼ାରେ ମୁଁ ଥିଲି। କେନ୍ଦ୍ରାପଡ଼ାରେ MKUY ବୋଲି ଗୋଟେ ପ୍ରୋଗ୍ରାମ୍ ଅଛି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ସେ ଡିଷ୍ଟ୍ରିକ୍ଟରେ ବହୁତ ୟୁନିଟ୍ ସ୍ଥାପନ ହେଇଥିଲା ଏବଂ ବହୁତ ଗୋ ହେଡ଼୍ ଦେଇଥିଲୁ। ଅଲଗା ସବୁ ଡିଷ୍ଟ୍ରିକ୍ଟ ମିଶିକି ଯେତିକି କାମ କରିଥିଲେ, କେବଳ ମୋ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମୁଁ ସେତିକି ଏକଲା ମାନେ ଅଧିକ ହେଇଥିଲା, ଆଚିଭମେଣ୍ଟ ହେଇଥିଲା। ସେଥିପାଇଁ ସେକ୍ରେଟାରୀ ବି ଗୋଟେ ରିଭ୍ୟୁ ମିଟିଂରେ ସମସ୍ତଙ୍କୁ କହିଲେ, "କ୍ଲାପ୍ କରନ୍ତୁ, ମ୍ୟାଡ଼ାମଙ୍କର ଏତେ ବଢ଼ିଆ ଆଚିଭମେଣ୍ଟ ଅଛି MKUY ଉପରେ।" ତ ସେତେବେଳେ ମୋ ସାଙ୍ଗମାନେ କହିଲେ, "ତମେ ଝିଅ ପିଲା ବୋଲି ତୁମେ ସେମିତି ତୁମର ହେଇଯାଉଛି, ସେ କାମ ସବୁ ହେଇଯାଉଛି।" ତ ସେଇଟା ହିଁ ଦୁଃଖ ଲାଗେ ଯେ ତମର ଡେଡିକେସନ୍, ତମର
ଟ୍ୟାଲେଣ୍ଟ। ଆଜି ବି ଲୋକଙ୍କର ମାନସିକତା ଏବେ ବି ଅଛି ଯେ ଯଦି କୋଉ ଝିଅ ଆଚିଭ କିଛି ଜିନିଷରେ ଆଚିଭ କରୁଛି, ତ ତାଙ୍କର ମାନେ ଥିଙ୍କିଙ୍ଗ ଅଲଗା ଆସିଯାଏ।
ଜେଣ୍ଡରକୁ ସେମାନେ ଇଏ କରନ୍ତି ତମର।
ପୁଅ ହେଲେ ସେ କଷ୍ଟ କରିକି ଆଚିଭ କରୁଛି, ଝିଅ ହେଲେ ଆଉ କିଛି କରିକି ଆଚିଭ କରୁଛି। ଏଇଟା ଗୋଟେ ମାଇଣ୍ଡ ସେଟ୍ ଲୋକଙ୍କର ଏବେ ବି ରହିଛି।
ଏବେ ବି ରହିଛି। ଆପଣ ଯଦି କଲେଜରେ ପଢୁଥିଲା ବେଳେ ଯଦି କୌଣସି ଟିଚର ପାଖକୁ ଆପଣ ପାଠ ବୁଝିବାକୁ ଯିବେ ଏବଂ ଭଲ ନମ୍ବର ରଖିବେ, ସେ ଟିଚର ତାକୁ ଅଧିକ ମାର୍କ ଦେଇ ଦେଇଛନ୍ତି। ଝିଅ ପିଲା ତ ଟିଚର ଅଧିକ ମାର୍କ ଦେଇ
ଏଇଟା ଆପଣ ନୁହନ୍ତି, ପ୍ରତି ଝିଅଙ୍କ କ୍ଷେତ୍ରରେ ଏଇଟା ମାନେ ସମସ୍ତେ ଏଇ ଜିନିଷଟା ଫିଲ୍ କରିଛନ୍ତି। ଆମେ ବି ସ୍କୁଲ ଟାଇମରେ, ଆମେ ବି ଜବ୍ ଲାଇଫରେ, ଆଜି ଯାଏଁ ବି ଆମେ ଏଇ ଜିନିଷର ସାମ୍ନା କରୁଛୁ। ଏଇଟା କହିବାକୁ ଗଲେ ଗୋଟେ ଝିଅଙ୍କ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି କହିପାରିବା ଯେ ଏଇଟାକୁ ଇଗ୍ନୋର କରିକି ଆଗକୁ କେମିତି ବଢିବା।
ଇଗ୍ନୋର କରିବାକୁ ଶିଖିବା ଉଚିତ ଆମମାନେ ସବୁ, କାରଣ ବହୁତ ଏମିତି ଝଡ଼ଝଞ୍ଜା ଆସିବ। ଯିଏ ଇଗ୍ନୋର କରିନପାରିବ, ସିଏ ଏସବୁ ଦେଖିକି ଭାଙ୍ଗି ପଡ଼ିବ, ମାନେ ଦୁଃଖୀ ହେଇଯିବ।
କିନ୍ତୁ ଏଟାକୁ ସବୁ ଇଗ୍ନୋର କରିବା ଉଚିତ।
ଓଡ଼ିଶା ବହୁତ ବାତ୍ୟା, ବହୁତ ବନ୍ୟା ଦେଖିଛି। ସେ ସମୟରେ ଜନଜୀବନ ଯାହା କ୍ଷୟକ୍ଷତି ହେଉଥିଲା, ଏବେ ତ ବହୁତ କମ୍ ହେଉଛି। ସେତେବେଳେ ଜନଜୀବନକୁ ଛାଡ଼ିଲା ପରେ ପଶୁ ମାନଙ୍କର ଯେଉଁ ପ୍ରାଣୀ ଜୀବନ ବି ବହୁତ କ୍ଷୟକ୍ଷତି ହେଉଛି। ସେ କ୍ଷେତ୍ରରେ ଆପଣଙ୍କର ମତ କ'ଣ? କେମିତି ଏସବୁ ଜିନିଷକୁ ରୋକାଯାଇ ପାରିବ? ଆଉ ଆପଣଙ୍କର ଏଇ କ୍ଷେତ୍ରରେ କ'ଣ ଏକ୍ସପିରିଏନ୍ସ ବେଶୀ ରହିଛି?
ମୁଁ ଯେତେବେଳେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ହେଲି, ପୋଷ୍ଟିଂ ପାଇଲି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ।
ଯୋଉଟାକି
ଆପଣମାନଙ୍କର ଧାରଣା ଥିବ ଯେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମାନେ ସବୁବେଳେ ବନ୍ୟା, ବାତ୍ୟା, 10-12ଟି ନଦୀ ତା ଭିତରେ ଦେଇକି ଯାଉଛି।
ବାତ୍ୟା।
ଟିକିଏ ବର୍ଷା ହେଲେ ସେଠି ବନ୍ୟା ଆଉ ବାତ୍ୟା ତ ସବୁବେଳେ ହିଁ ସେଇପଟେ, ସେଇ ଏରିଆରେ ହିଁ ଲ୍ୟାଣ୍ଡଫଲ୍ କରିବ। ତ ସେତେବେଳେ ଆମେ ରାତି ଦିନ ଏକାଠି କରି କାମ କରୁ। ମୁଁ ମାନେ ରାତି 11ଟା, 12ଟା, 1 ପର୍ଯ୍ୟନ୍ତ ଅଫିସରେ ଥିବି। କେମିତି ଆମେ ଆନିମଲ୍ ମାନଙ୍କୁ ରେସ୍କ୍ୟୁ କରିବୁ ଏବଂ କେମିତି ସେ ରେସ୍କ୍ୟୁ ଆନିମଲ୍ ମାନଙ୍କର ଖାଦ୍ୟ ଆମେ ପହଞ୍ଚେଇବୁ, ଗ୍ରୀନ୍ ଫଡର କଲେକ୍ସନ୍ କରିବାର ଅଛି। ଆମେ ଦାନା ବି ମଗଉ, ଦାନା ମଗେଇକି ସେମାନଙ୍କୁ ଦାନା ବାଣ୍ଟୁ। ତ ଯେତେବେଳେ ମୁଁ ମୋର ପୋଷ୍ଟିଂ ପ୍ରଥମେ ହେଲା କେନ୍ଦ୍ରାପଡ଼ା CDPO ହିସାବରେ, ମୋତେ କେତେଜଣ CDPO କହିଲେ, ପୁରୁଣା CDPO ଜଣେ, "ତୁମେ ଜଏନ୍ କରିବ?" ମୁଁ କହିଲି, "କାହିଁକି? ୱାଇ ଜଏନ୍ କ୍ୱେଶ୍ଚନ୍ କାହିଁକି? ମୁଁ କାହିଁକି ଜଏନ୍ କରିବିନି?" ନା, CDPO ଚାକିରି ତୁମେ କରିପାରିବ? ମୁଁ କହିଲି, ହଁ, ଆପଣମାନେ ପାରୁଛନ୍ତି, ମୁଁ ବି ପାରିବି। ତାପରେ ଯେତେବେଳେ କେନ୍ଦ୍ରାପଡ଼ା ହେଲା, ଯେଉଁମାନେ ସବୁ କେନ୍ଦ୍ରାପଡ଼ାରେ ଆଗରୁ ବି ଥିଲେ, ସେମାନେ କହିଲେ, ତୁମକୁ ଗୋଟେ ଏମିତିକା ଡିଷ୍ଟ୍ରିକ୍ଟ ମିଳିଲା, ସେଠି ତ ସେତେ ସପୋର୍ଟିଂ ଷ୍ଟାଫ୍ ବି ଏତେ ଭଲ ନାହାନ୍ତି ଆଉ ସବୁବେଳେ ବନ୍ୟା ବାତ୍ୟା, ତୁମକୁ ଗୋଟେ ଏମିତି ଡିଷ୍ଟ୍ରିକ୍ଟ କେମିତି ତୁମକୁ ହେଲା, ତୁମର ଗୋଟେ ଅସୁବିଧାରେ ପଡ଼ିବ। ଆଉ ମୁଁ କହିଲି, ତ କ'ଣ କରିବି? ମୁଁ ତ ମିଳିଛି ତ କେନ୍ଦ୍ରାପଡ଼ା, ଯିବାକୁ ପଡ଼ିବ, ଯେମିତି ହେଲେ ବି ଯିବାକୁ ପଡ଼ିବ। ତ ମୁଁ ଯାଇଥିଲି ସେଠିକି ଏବଂ ବହୁତ ମନ ଭିତରେ ସଂଶୟ ଥିଲା, ମୁଁ ପାରିବି କି ନାହିଁ, କରିପାରିବି କି ନାହିଁ। CDPO ଚାକିରି ଆଜିକାଲି ବହୁତ ବହୁତ ଚ୍ୟାଲେଞ୍ଜିଂ ହେଇଯାଇଛି ସେ ଜବ୍ଟାକ। କାହିଁକିନା ଆଗରୁ କ'ଣ ଆମେ ତିନି ଚାରିଟି ପ୍ରୋଗ୍ରାମ୍ ଭିତରେ ସୀମିତ ଥିଲୁ, ଯେମିତିକା ଭ୍ୟାକ୍ସିନେସନ୍ କରୁ, ଟୀକାକରଣ ଯେଉଁଟାକ କି AI, artificial insemination, କୃତ୍ରିମ ପ୍ରଜନନ, ସେଇଟା ଗୋଟେ ଟ୍ରିଟମେଣ୍ଟ ତ ଏଜ୍ ୟୁଜୁଆଲ୍। ତ ଏସବୁ କେତେଟା ହାତ ଗଣତି କେତେଟା ପ୍ରୋଗ୍ରାମ୍ ଥିଲା। ଆଜିକାଲି ଅସଂଖ୍ୟ ପ୍ରୋଗ୍ରାମ୍ ଏସବୁ ତ ଚାଲିଛି। ହେଲ୍ଥ କେୟାର ଆଉ ଆମର ସ୍ୱାସ୍ଥ୍ୟର ଯେଉଁ ଚିକିତ୍ସା କରିବା ପାଇଁ ସବୁ ତ ଚାଲିଛି ଏବଂ ପ୍ରଜନନ ପାଇଁ ବି, କୃତ୍ରିମ ପ୍ରଜନନ ପାଇଁ ବି ସବୁ ଚାଲିଛି। ତା ଛଡ଼ା ଆଜିକାଲି କ'ଣ ହେଇଛି ନା, ଗୁଡ଼ାଏ ସ୍କିମ୍, ଲାଇଭଲିହୁଡ଼ ସ୍କିମ୍, ଜୀବନ ଜୀବିକା ପାଇଁ ଯେଉଁ ସ୍କିମ୍ ସବୁ ଚାଲିଛି। ଆପଣ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କୁହନ୍ତୁ, ପୋଲଟ୍ରି ଡେଭଲପମେଣ୍ଟର ସ୍କିମ୍ କୁହନ୍ତୁ, ପ୍ରାଣୀ କଲ୍ୟାଣ ଯୋଜନା କୁହନ୍ତୁ, ଯେଉଁଗୁଡ଼ାକ ଷ୍ଟ୍ରେ ଆନିମଲ୍ ମାନଙ୍କ ପାଇଁ, ବୁଲା ପଶୁ ପକ୍ଷୀମାନଙ୍କ ପାଇଁ ଯେଉଁ ପ୍ରୋଗ୍ରାମ୍ କୁହନ୍ତୁ, ସବୁଥିରେ ଗୁଡ଼ାଏ ସ୍କିମ୍, ପାଖାପାଖି 30-40ଟି ସ୍କିମ୍। ତା ଛଡ଼ା ଏରିଆ ସ୍ପେସିଫିକ୍ ସ୍କିମ୍, ଯେମିତିକା DMF, District Mineral Fund, DMF, OMBADC, coastal ଡିଷ୍ଟ୍ରିକ୍ଟରେ ସେମିତି ଅଲଗା ସବୁ ସ୍କିମ୍ ସବୁ ଚାଲିଛି। ସବୁଗୁଡ଼ାକୁ ଆପଣ ମ୍ୟାନେଜ୍ କରିବେ। ସବୁଥିରେ you are responsible for your district. ଯାହା ବି ପ୍ରୋଗ୍ରାମ୍ ଚାଲିଛି ସବୁବେଳେ। ମୁଁ ଯେତେବେଳେ ଡେପୁଟି ଡାଇରେକ୍ଟର ଥିଲି, ତା ପୂର୍ବରୁ, CDPO ପୂର୍ବରୁ ମୁଁ ଡେପୁଟି ଡାଇରେକ୍ଟର ଥିଲି ସ୍ମଲ୍ ଆନିମଲ୍ ଡେଭଲପମେଣ୍ଟ, ଯେଉଁଥିରେ କି ଛେଳି, ମେଣ୍ଢା, ଘୁଷୁରୀ ଏସବୁ ଡେପୁଟି ଡାଇରେକ୍ଟର ଥିଲି। ସେତେବେଳେ ଆମର ମୁଁ ବହୁତ ରିଭ୍ୟୁ ମିଟିଂ ଦେଖେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପ୍ରାୟ ସବୁବେଳେ ତଳେ ରହିଥାଏ। ମୁଁ କହିଲି, ଏମିତି ଡିଷ୍ଟ୍ରିକ୍ଟକୁ ଯାଉଛି, ପୁଣି ବାତ୍ୟା ପ୍ରବଣ ଡିଷ୍ଟ୍ରିକ୍ଟ, କିନ୍ତୁ ବହୁତ ମାନେ ମୁଁ ବହୁତ ଡେଡିକେଟେଡ଼ଲି ସେଠି କାମ କରିଛି। ଗୋଟେ ମିଟିଂରେ ସେତେବେଳେ ଆମର ମିନିଷ୍ଟର ଥିଲେ, ଅନରେବୁଲ୍ ମିନିଷ୍ଟର ରାଜା ସ୍ୱାଇଁ ଥିଲେ। ସିଏ ଅନ୍ୟମାନଙ୍କୁ କହିଲେ, ସବୁ ମିଟିଂ ଚାଲିଥାଏ, ରିଭ୍ୟୁ ମିଟିଂ, ସେତେବେଳେ ତ ଆଉ ଫିଜିକାଲ୍ ପସିବୁଲ୍ ନୁହଁ, ଅନଲାଇନ୍ ମିଟିଂ ଚାଲିଥାଏ। ସେ କହିଲେ, ଏଇ ଭଉଣୀ ଭଳିଆ ଆପଣମାନେ ସମସ୍ତେ କାମ କରନ୍ତୁ। କାରଣ ମୁଁ ଯାଇକି ସେଠି ଯେଉଁ ବନ୍ୟାରେ ଯେଉଁ ଏନିମଲ୍ ମାନେ ଟ୍ରାପ୍ ହେଇଥିଲେ, ତାଙ୍କୁ କେମିତି ରକ୍ଷା ହେବ ଏବଂ ସେମାନେ ଟ୍ରାପ୍ ହେଇକି ଯେତେବେଳେ କୂଳକୁ ଆସିଲେ, ତାଙ୍କୁ ଯାଇକି ମୁଁ ନିଜେ ସେଠି ମେଡ଼ିସିନ, ଫିଡ଼୍ ସବୁ ଡିଷ୍ଟ୍ରିବ୍ୟୁସନ୍ କରିଥିଲି। ତ ସେଗୁଡ଼ା ସବୁ ଦେଖିକି ସେ କହିଲେ, ଏଇ ଭଉଣୀ ଭଳିଆ ସମସ୍ତେ କାମ କରନ୍ତୁ।
ତ ସେଇଟା ବି ଗୋଟେ ଆପଣଙ୍କ ରିୱାର୍ଡ ଟାଇପ୍ର ଫିଲ୍ ହେଇଥିବ, ଗୋଟେ ଫିଲ୍ ଆସେ ଯେ ନାଇଁ ନାଇଁ, ଜଣେ ଆପ୍ରିସିଏସନଟା ଗୋଟେ ଭଲ ଫିଲ୍ ଦିଏ।
ଡେଫିନେଟଲି, ଆପ୍ରିସିଏସନ୍ ତ ସବୁବେଳେ, ଯେତେବେଳେ ଆପଣ ଭଲ କାମ କରନ୍ତି, ସେଥିରେ କିଏ ଯଦି ପଦେ ଆପଣଙ୍କୁ କୁହେ, ସେଟାକୁ ଆପଣଙ୍କୁ ମୋଟିଭେସନ୍ ବହୁତ ଦିଏ ସେଟାକୁ। ସେମିତିକା ଗତ ବର୍ଷ ମୋର ପ୍ରମୋସନ୍ ହେଇଯାଇଥାଏ ଆଡ଼ିସନାଲ୍ ଡାଇରେକ୍ଟରକୁ, ଉପନିର୍ଦ୍ଦେଶକ ହେଇଥାଏ, କଟକ ଅଫିସ୍ ହେଇଥାଏ। ଦାନା ପହଞ୍ଚିଲା ଏବଂ ଦାନାର ଫରକାଷ୍ଟିଂ ହେଇଥିଲା ଯେ କେନ୍ଦ୍ରାପଡ଼ାରେ ସେଟାକ ଲ୍ୟାଣ୍ଡଫଲ୍ କରିବ, ବହୁତ ବଡ଼ ବାତ୍ୟା ଆସୁଛି।
ବାତ୍ୟା ଦାନା,
ହଁ, ଦାନା ଆସୁଛି 2024ରେ। ତ ସେତେବେଳେ ସିଏ ମୋତେ ପଠାଗଲା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଯେହେତୁ ମୋର ଏକ୍ସପିରିଏନ୍ସ ଅଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ବନ୍ୟା ବାତ୍ୟାକୁ ମୁକାବିଲା କରିବା ପାଇଁ।
ସେତେବେଳେ ଆପଣ ଭୁବନେଶ୍ୱରରେ ଥିଲେ?
ମୁଁ ସେତେବେଳେ ଭୁବନେଶ୍ୱରରେ, ମୁଁ ତାର ଜଷ୍ଟ ପ୍ରମୋସନାଲ ପୋଷ୍ଟ ଯେଉଁ ଆଡ଼ିସନାଲ ଡାଇରେକ୍ଟର ଥିଲି, ତ ମୁଁ ଗଲି ସୁପରଭିଜନ ପାଇଁ।
ସୁପରଭିଜନ ଯାଇକି ମୁଁ ଦେଖିଲି ସେଠି କିଛି ସେମିତିକା ପ୍ରିପାରେସନ୍ କିଛି ନାହିଁ କୌଣସି ପ୍ରକାର। ମୁଁ ସିଡିପିଓଙ୍କୁ ରିକ୍ୱେଷ୍ଟ କଲି, ଆପଣ ଏମିତି କରନ୍ତୁ, ସେମିତି କରନ୍ତୁ। ଯାଇ କଲେକ୍ଟରଙ୍କୁ, ନୂଆ ସେତେବେଳେ ନୂଆ କଲେକ୍ଟର ଥିଲେ, ସେ କଲେକ୍ଟରଙ୍କୁ ବି ମୁଁ ଯାଇ ଦେଖା କରିକି କହିଲି ଯେ ସାର୍, ଆମେ ଏଇଟାକ ଫିଡ଼୍ ପାଇଁ ଆମେ ଟିକେ ଇଏ କରିବା, ମଗେଇବା ଏବଂ ବିଡ଼ିଓମାନଙ୍କୁ ଟିକେ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ କେମିତି ଫିଡ଼୍। ଆମେ ଯାହା କରୁ ଏସ୍ଆର୍ସି ଥ୍ରୋରେ କରୁ, ଆମେ କୌଣସି ନିଜେ କରିପାରିବୁନି, ସବୁ ଏସ୍ଆର୍ସି ଥ୍ରୋରେ ଆମେ କରୁ ସେଟାକ। ତ ସେଥିପାଇଁ ମୁଁ ବିଡ଼ିଓମାନଙ୍କୁ ଗୋଟେ ଚିଠି କଲି। ଏମିତି କରିକି ସେ କଲେକ୍ଟର ଏତେ ଖୁସି ହେଇଗଲେ, ସେ କହିଲେ, ମ୍ୟାଡ଼ାମ୍, ଆପଣ ଏଇଠି ରହିବେ, ଏଇଠି ପୁରା ବାତ୍ୟା
ମାନେ ଏତେ ଭଲରେ, ମାନେ ଏତେ ସୁଚାରୁ ରୂପରେ ଆପଣ ତୁଲେଇ ଦେଲେ କାମଟା ଯେ ଆପଣଙ୍କୁ କେନ୍ଦ୍ରାପଡ଼ାବାସୀ ଛାଡ଼ିବା ପାଇଁ ଇଚ୍ଛା କଲେ।
ଛାଡ଼ିବା ପାଇଁ ଇଚ୍ଛା କଲେନି। ମୁଁ ବହୁତ ମାନେ ମୁଁ ସେଠି ବହୁତ ଅସୁବିଧାରେ ପଡ଼ିଗଲି। ଅସୁବିଧା ପଡ଼ିଗଲି ମାନେ ସେ କଲେକ୍ଟର ମୋତେ ଛାଡ଼ିଲେନି। ବାତ୍ୟା ସରିଗଲା, ସମସ୍ତେ ଯିଏ ଯୁଆଡ଼େ ଏମିତି ସୁପରଭିଜନ ଯାଇଥିଲେ ସମସ୍ତେ ପଳେଇ ଆସିଲେ। ମୋତେ ସେଠି ପୋଷ୍ଟ ମିଟିଗେସନ୍ ପାଇଁ, ବାତ୍ୟାର ପୋଷ୍ଟ ମିଟିଗେସନ୍ ପାଇଁ ସେ ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର କରିନେଲେ ଏବଂ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅନୁସାରେ ମୁଁ ପୁରା ସେଠି ଗୋଟେ ମାସ ମାନେ କଣ୍ଟିନ୍ୟୁଅସଲି ରହିଚାଲିଲି। ସେଠି ରହିବାର ସୁବିଧା ନଥିଲା। ମାନେ ମୁଁ ତ ଛାଡ଼ି ଦେଇଥିଲି ନା କେନ୍ଦ୍ରାପଡ଼ା, ମୁଁ ମୋର ଭଡ଼ା ନେଇଥିଲି ଯେଉଁ ଘର ରେସିଡେନ୍ସ ଛାଡ଼ି ଦେଇଥିଲି। ବର୍ତ୍ତମାନ ଆଉଥରେ ମୁଁ ଏଠି କଟକରେ ରହିଗଲେଣି। ମୁଁ ପୁଣି ଗଲାବେଳକୁ ମୋର ସେଠି କ୍ୱାର୍ଟର ନାହିଁ ରହିବାକୁ। ଡେଲି ସକାଳେ ଉଠିବି, ମାନେ ସକାଳ 6ଟାରେ ଉଠିକି ଯିବି, ଘରେ ପହଞ୍ଚୁ ପହଞ୍ଚୁ, କାମ ସାରି ପହଞ୍ଚୁ ପହଞ୍ଚୁ କେତେବେଳେ ରାତି 12ଟା, 12:30, ଗୋଟେ ବି।
ପୁଣି ଫେରିବି।
ମୋର ପର୍ସନାଲ କାରରେ ହଁ, ପର୍ସନାଲ କାରରେ ମୋ ଡ୍ରାଇଭରକୁ ନେଇକି ମୁଁ ଯିବା ଆସିବା।
ମାନେ ଯିବା ଆସିବା କରୁଥିଲେ ଆପଣ କଟକରୁ କେନ୍ଦ୍ରାପଡ଼ା?
ମୁଁ ରହିବା ପାଇଁ ସେଠି ସୁବିଧା ନଥିଲା ସେତେବେଳେ, ଏତେ ସେଫ୍ ନଥିଲା ତ, ମାନେ ସେଫ୍ ଇନ୍ the sense କେଉଁଠି ରହିବି, ହଠାତ୍ କି ଯାଇକି କେଉଁଠି ରହିବି।
ଆପଣ କହିଲେ ଯେ ଆପଣ ଯେତେବେଳେ ସିଡିପିଓ ଭାବରେ ଜଏନ୍ କରିଲେ, ସେତେବେଳେ ସମସ୍ତେ କହିଲେ, ତମେ କ'ଣ ସିଡିପିଓ ହବ, ତମେ ପାରିବ? ଯୋଉ କୋଶ୍ଚିନ୍ ଆସିଥିଲା, ଏଇ କୋଶ୍ଚିନ୍ ସେମ୍ ଘର ଲୋକ କରିଥିଲେ କି ନା ଘର ସପୋର୍ଟ କେମିତି ଥିଲା?
ଘରର ସପୋର୍ଟ ତ ନିଶ୍ଚୟ ଥିଲା, କାରଣ ଆପଣ ଯଦି ପରିବାରର ସପୋର୍ଟ ନ ପାଇବେ, କେବେ ହେଲେ ଆପଣ ଜୀବନରେ ଆଗକୁ ଏମିତି ଆଗେଇ ପାରିବେନି କି ମାନେ ସ୍ମୁଥଲି ଆପଣଙ୍କର ଲାଇଫ୍ ଯିବନି।
କିନ୍ତୁ ଏଇ ଯୋଉ କୋଶ୍ଚିନ୍, ତୁ କ'ଣ ପାରିବୁ, ଏଇ ଯୋଉ ପାରିବା କୋଶ୍ଚିନ୍ ଗୋଟେ ଚ୍ୟାଲେଞ୍ଜ ଟାଇପର, ସେଟା କେମିତି ଆପଣ ଗ୍ରହଣ କରିଥିଲେ?
ମୋର ହଜବେଣ୍ଡ ତ ଗ୍ରହଣ କରିଥିଲେ କ'ଣ, ହଜବେଣ୍ଡ କହିଲେ ତମେ ସବୁ ପାରିବ। ତାଙ୍କର ଅଖଣ୍ଡ ବିଶ୍ୱାସ ଅଛି ମୋର କାଲିବର ଉପରେ ଯେ ତମେ ନିଶ୍ଚୟ ପାରିବ। ସେମାନେ କ'ଣ କହୁଛନ୍ତି, ତମେ ନିଶ୍ଚୟ ପାରିବ। ସେଇଟା ତାଙ୍କର ପ୍ରଥମ ଷ୍ଟେଟମେଣ୍ଟ ଥିଲା। ପାରିବନି କ'ଣ? ଯଦି ସେମାନେ ପାରୁଛନ୍ତି, ତମେ କାହିଁ ପାରିବନି? ତମେ ନିଶ୍ଚୟ ପାରିବ।
ଆଚ୍ଛା, ଆପଣ ପ୍ରଥମେ ମନା କଲେ ଘରେ ଯେ ମୁଁ ବାହା ହେବିନି, ବାପାଙ୍କୁ ମନା କଲେ, ମୋତେ ଜବ୍ କରିବାର ଅଛି, ଆଗକୁ ବଢ଼ିବାର ଅଛି, ମୁଁ ବାହା ହେବିନି। ତାପରେ ଆପଣ ହଷ୍ଟେଲ ଲାଇଫରେ ରହିଲେ, ସେଠି ଯୋଉ ଲଭ୍ ଆଙ୍ଗେଲକୁ ନେଇକି ଆପଣଙ୍କୁ ବହୁତ ସାରା ଗସିପ୍ କରୁଥିଲେ, ସେଇ ଜିନିଷ ବି ଆପଣ ଦେଖିଛନ୍ତି। କିନ୍ତୁ ଆପଣ ମ୍ୟାରେଜ କଲେ। କେବେ ମ୍ୟାରେଜ କଲେ ଆଉ ଲଭ୍ ନା ଆରେଞ୍ଜ ମ୍ୟାରେଜ?
ମୁଁ ଲଭ୍ ମ୍ୟାରେଜ୍ କରିଛି ଏବଂ ମୋର କ୍ଲାସମେଟ୍କୁ ହିଁ ମୁଁ ଲଭ୍ ମ୍ୟାରେଜ୍ କରିଛି। ପ୍ରକୃତରେ ମୁଁ ଯେତେବେଳେ 5 ବର୍ଷ ଭିତରେ ଯେଉଁ ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ଗୋଟେ ଭ୍ୟାଲ୍ୟୁ ସିଷ୍ଟମ୍ ଭିତରେ ଥିଲି ଯେ ମୁଁ ବିବାହ ପୂର୍ବରୁ ଭଲ ପାଇବାଟା କୌଣସି ଭଲ ଝିଅର ଲକ୍ଷଣ ନୁହଁ। ତ ସେଥିପାଇଁ 5 ବର୍ଷ ଭିତରେ ମୋର କିଛି ହେଇପାରିଲାନି, କୌଣସି ପ୍ରକାର ହେଇପାରିଲା ନାହିଁ। ତାପରେ କିନ୍ତୁ ମୁଁ ଯେତେବେଳେ ପୋଷ୍ଟ ଗ୍ରାଜୁଏସନ୍ରେ ଆଡ଼ମିସନ୍ କଲି ଭେଟନାରୀ ଫାର୍ମାକୋଲୋଜିରେ, ଆମେ ଦୁଇ ଜଣ ହିଁ ଆଡ଼ମିସନ୍ କଲୁ। ଦୁଇଟା ପୋଷ୍ଟ ଥିଲା, ଦୁଇଟା ସିଟ୍ ଥିଲା, ଦୁଇ ଜଣ ଆଡ଼ମିସନ୍ କଲୁ। ଆମର ସେତେବେଳେ ଷ୍ଟାଫ୍ ସର୍ଟେଜ୍ ଥିଲା ସେ ଡିପାର୍ଟମେଣ୍ଟରେ। ଜଣେ ମାତ୍ର ପ୍ରଫେସର ଥିଲେ, ସେ ୟୁଜି କ୍ଲାସ୍ ନେଉଥିଲେ, ପିଜି କ୍ଲାସ୍ ନେଉଥିଲେ। ବହୁତ ସମୟରେ ଆମକୁ ୱେଟ୍ କରିବାକୁ ପଡ଼େ, ସାର୍ଙ୍କ ଟାଇମ୍ ପାଇଁ ଆମେ ୱେଟ୍ କରୁ। ୱେଟ୍ କରିବା ଭିତରେ ଟିକେ ଫ୍ରେଣ୍ଡସିପ୍ ଡେଭଲପ୍ ହେଲା। ତା ପୂର୍ବରୁ 5 ବର୍ଷ ଯଦି ଆମେ ପାଠ ପଢ଼ିଛୁ, କିନ୍ତୁ ସେମିତିକା ଆମର କୌଣସି ପ୍ରକାର ଫ୍ରେଣ୍ଡସିପ୍ ସେମିତି ନଥିଲା।
ତା ପୂର୍ବରୁ ବି 5 ବର୍ଷ ପଢୁଥିଲେ ତାଙ୍କ ସହିତ?
ପଢ଼ୁଥିଲେ ସାଙ୍ଗ ହେଇକି ଆମେ କ୍ଲାସମେଟ୍ ଥିଲୁ ତ ପଢ଼ୁଥିଲୁ, ବଟ୍ କିଛି ସେମିତି କଥାବାର୍ତ୍ତା ଏମିତି ବିଶେଷ ନଥିଲା। ଜଷ୍ଟ ସାଙ୍ଗ ତ ମାନେ କ୍ଲାସ୍ରେ ଦେଖେ, ବାସ୍ ସେତିକି। କିନ୍ତୁ ଏଇ ଯେଉଁ ବସିକି ଆମେ ବହୁତ ସମୟ ସାର୍ଙ୍କୁ ଅପେକ୍ଷା କଲୁ, ତା ଭିତରେ କିଛିଟା ଫ୍ରେଣ୍ଡସିପ୍ ଡେଭଲପ୍ ହେଲା। ତାର କିଛି ଦିନ ପରେ ସେ କ'ଣ କଲେ ନା, ଆଇଭିଆର୍ଆଇ ଇଜ୍ଜତନଗର ବରେଲିରେ ଆମର ଗୋଟେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଛି, ଇଣ୍ଡିଆନ୍ ଭେଟନାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଆଇଭିଆର୍ଆଇ, ସେଠି ସିଏ ପାଇଗଲେ, ପୋଷ୍ଟ ଗ୍ରାଜୁଏସନ୍ ପାଇଗଲେ। That is a premier institute. ତ ସେ ପଳେଇଗଲେ। ଯେତେବେଳେ ପଳେଇଗଲା ପରେ ସିଏ ତାଙ୍କ ମାନେ ସେତେବେଳେ ମୁଁ ଟିକେ ତାଙ୍କ ଆବସେନ୍ସ ଫିଲ୍ କଲି ଯେ ସେ ପଳେଇଗଲେ ଯେତେବେଳେ, ସିଏ ବି ବନ୍ଧୁ ବନ୍ଧୁ ହିସାବରେ ସେମିତି କିଛି ମୋ ଭିତରେ କିଛି କୌଣସି କିଛି ଫିଲିଙ୍ଗସ୍ ଡେଭଲପ୍ ହେଇନଥିଲା। କିନ୍ତୁ ସିଏ ଯାଇଗଲା ପରେ ସିଏ ହିଁ ମୋତେ ପ୍ରଥମେ ଚିଠି ଲେଖିଲେ ଯେ ଭଲ ପାଆନ୍ତି ବୋଲି ମୋତେ ସେ ପ୍ରଥମେ ଏକ୍ସପ୍ରେସ୍ କରିଥିଲେ। ମୁଁ ତାକୁ ବି ଏଜ୍ ୟୁଜୁଆଲ୍ ରିଜେକ୍ଟ କରିଥିଲି। ତାପରେ ବି ଏମିତିକା ବର୍ଷେ ପଳେଇଗଲା। ଲାଷ୍ଟ ଇୟର୍ ଯେତେବେଳେ ମୁଁ ପୋଷ୍ଟ ଗ୍ରାଜୁଏସନ୍ର ଥେସିସ୍ କରୁଛି, ରିସର୍ଚ୍ଚ କାମ କରୁଛି, କିଛି ରେବିଟ୍ ଆଣିକି ମୁଁ ରଖିଥିଲି ଡିପାର୍ଟମେଣ୍ଟରେ, ଯେଉଁଥିପାଇଁ ପାଇଁକି ମୁଁ ସଣ୍ଡେ ଯାଏଁ ତାଙ୍କୁ ଖାଇବାକୁ ଦେବା ପାଇଁ ଯାଏ। ଏବଂ ସିଏ ଥରେ ଛୁଟିରେ ଆସିଥାନ୍ତି ବରେଲିରୁ, ତ ସେଇ ଜାଣିଥାନ୍ତି ଯେ ଏଇ ଟାଇମ୍ରେ ହିଁ ଖାଇବାକୁ ଦେବାକୁ ମୁଁ ଯିବି ରେବିଟ୍କୁ। ତ ସେ ଆସିକି ମୋତେ ମିଟ୍ କଲେ। ମିଟ୍ କଲା ପରେ ସେ ସେଇଠି ସେଇଦିନ ହିଁ ମୁଁ ଟିକେ ଭାବିଲି, ଗୋଟେ ଦିନ ଦୃଷ୍ଟିରୁ ଭାବିଲି, ଯେ ଠିକ୍ ଅଛି, ଯଦି ଜଣେ ଏତେ ଭଲ ପାଉଛି, କାହାକୁ ନା କାହାକୁ ତ ବାହା ହେବାକୁ ପଡ଼ିବ। ଯଦି ଜଣେ ଭଲ ପାଉଛି, ଆଉ ମୋ ମତରେ ଯିଏ ତୁମକୁ ବହୁତ ଭଲ ପାଉଛି ତାକୁ ହିଁ ବିବାହ କରିବା ଉଚିତ। କାରଣ ଯେଉଁ ପ୍ରେମ ଆପଣଙ୍କୁ ଆସ୍ଥା ଦେଉଛି, ବିଶ୍ୱାସ ଦେଉଛି, ବନ୍ଧୁତା ଦେଉଛି ଏବଂ ସମ୍ମାନ ଦେଉଛି, ପ୍ରୋଟେକ୍ସନ୍ ଦେଉଛି, ସେମିତିକା ପ୍ରେମ ହିଁ ଜୀବନର ପ୍ରକୃତରେ ସୁଖର ଆଧାର, ଭିତ୍ତିଭୂମି। କିନ୍ତୁ ସେ ମୋ ଜାତିରେ ନଥିଲେ। ଘରେ ତ ଆଟଲିଷ୍ଟ କହିଥିଲେ ଯେ ଯଦି ବି କେବେ କେମିତି ସେମିତି ହୁଏ, ଯେମିତି ନିଜ ଜାତିରେ ହିଁ କଲେ ଆମର କିଛି ଅସୁବିଧା ନାହିଁ।
ମାନେ ଆପଣଙ୍କର କଣ ଥିଲା ଜାତି, ସାରଙ୍କର କଣ ଥିଲା ଜାତି?
ଜାତି ଆମର ଅଲଗା ଥିଲା। ମୁଁ ଖଣ୍ଡାୟତ, ସିଏ ଖଣ୍ଡାୟତ ନୁହନ୍ତି, ସେ ଆଉ ଗୋଟେ କାଷ୍ଟର, ଜେନେରାଲ କାଷ୍ଟ, ବଟ୍
ସେତେବେଳେ ବି ଏଇ କାଷ୍ଟକୁ ବହୁତ ମ୍ୟାଟର କରୁଥିଲା ଯେତେବେଳେ ବାହାଘର ଦେଖାଯାଏ।
ବହୁତ। ସେ ସୋସାଇଟି, ମୁଁ କହୁଛି 1982 ମସିହାର କଥା। ପୁଣି ମୋ ଗାଁ ଗୋଟେ ରିମୋଟ ଏରିଆର, ଯେଉଁଠିକି ବହୁତ ମାନେ ଅର୍ଥୋଡକ୍ସ ଚିନ୍ତାଧାରା ଭିତରେ ବି ଲୋକ ଥାଆନ୍ତି। ଏବେ ସମସ୍ତେ ଚେଞ୍ଜ ହେଲେଣି, ସେତେବେଳେ ସେମିତି ହିଁ ଥିଲା ସୋସାଇଟିର ଦୃଷ୍ଟିଭଙ୍ଗୀ। ତ ମୁଁ ସେଇଠୁ କହେ ତାଙ୍କୁ, କିନ୍ତୁ ମୁଁ କଣ୍ଡିସନ୍ ରଖିଲି ଯେ ତୁମକୁ ଗୋଟେ ଭଲ ଚାକିରି କରିବାକୁ ପଡ଼ିବ, ଏମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ରହିଲେ ବାପା ପସନ୍ଦ କରିବେନି। ତା ଛଡ଼ା ବାପା ରାଜି ହେବା ଦରକାର। ମୁଁ ବାପାଙ୍କ ଇଚ୍ଛା ବିରୁଦ୍ଧରେ ଗୋଟିଏ ବି ଷ୍ଟେପ୍ ମୁଁ ନେବିନି। ଯଦି ବାପା ମନା କରିଦେବେ, ମୁଁ ସେତେବେଳେ ମୁଁ ବି ମାନେ ଆଉ ଆଗକୁ ଯିବିନି ମୁଁ। ତ ସେ ମୋ କଥା ରଖିକି ସେ ARS, ଯେଉଁ ଏଗ୍ରିକଲଚର ରିସର୍ଚ୍ଚ ସର୍ଭିସ୍, ଯେଉଁଟାକ ସାଇଣ୍ଟିଷ୍ଟ ହୁଅନ୍ତି ସବୁ ସାଇଣ୍ଟିଷ୍ଟ, ସେ ARS topper ବି ହେଲେ ଅଲ୍ ଇଣ୍ଡିଆରେ ଏବଂ ତାଙ୍କ ସବଜେକ୍ଟରେ। ଏବଂ ବାପାଙ୍କୁ ବି ସିଏ ଗୋଟେ ଦିନ ବାପାଙ୍କୁ ବି ମୁଁ କହିଲି, ହଁ, ନିଜେ ମିଟ୍ କଲେ।
ନିଜେ meet କଲେ?
ବାପା ଆସିଥିଲେ ମୋ ପାଖକୁ।
ଆପଣ ବି କହିଲେ, ସାହସ ପାଇଲେ କହିବା ପାଇଁ?
ବାପାଙ୍କୁ ମୁଁ କହିଲି, ଏମିତିକା ଗୋଟେ ପିଲାଟା ମୋତେ ପ୍ରପୋଜ କରୁଛି, ବାପା ଟିକେ ମିଟ୍ କର ତାଙ୍କୁ। ସେ କିନ୍ତୁ ମୋ କାଷ୍ଟର ନୁହେଁ, ସେ ଖାଲି ଆପଣଙ୍କୁ ଥରେ ଦେଖା କରିବାକୁ ଚାହୁଁଛି, ଖାଲି ଟିକେ ଦେଖା କର, ଟିକେ କଥାବାର୍ତ୍ତା ହୁଅ, ଯଦି ମନ ତୁମେ ଯାହା କହିବ ମୁଁ ସେୟା ମାନିନେବି, ମୁଁ ତୁମ ଏଗେନଷ୍ଟରେ ମୁଁ ଯିବିନି। ତ ସେ ତାଙ୍କୁ ଦେଖା କଲେ, କଥାବାର୍ତ୍ତା କଲେ। କିନ୍ତୁ ଅତି ଆଶ୍ଚର୍ଯ୍ୟଜନକ ଭାବରେ ବାପା ପ୍ରଥମ ଦେଖାରେ ହିଁ ତାଙ୍କୁ ମାନେ ପସନ୍ଦ କରିଗଲେ। ମୋତେ ଆସିକି ବାହାରେ ଆସିକି କହିଲେ, "ଦୀପ୍ତି, ତୁ ଚା ଟିକେ କରିକି ଦେଇପାରୁନୁ, ଭଦ୍ରାମି ଶିଖିନୁ, କଥାବାର୍ତ୍ତା ହଉଛୁ, ଚା ଟିକେ କରିକି ପଠେଇବୁନି?"
ତ ଆପଣ ବୁଝିଗଲେ ଯେ ବାପା ପସନ୍ଦ କରିଗଲେଣି।
ତ ସେଠି ବୁଝିଗଲେ ଯେ ବାପା ପସନ୍ଦ କରିଛନ୍ତି। ତ ତାପରେ ତାଙ୍କ ଘର ଲୋକ ଦେଖିବାକୁ ଆସିଲେ, ଯେମିତି ଏ ଯେଉଁ ମାନେ ପ୍ରପୋଜାଲ ଭଳିଆ ଆମ ହେଲା ଏବଂ ସେଠି ବାହାଘର ହେଲା। ଏବଂ ଆଜି ପର୍ଯ୍ୟନ୍ତ ମୁଁ ଦେଖିଛି, ଯେଉଁ ବିଶ୍ୱାସ ନେଇକି ମୁଁ ତାଙ୍କୁ ହଁ କହିଥିଲି ସେଦିନ, ସେଟାକ ମୋତେ ସେଇ ଭରସା ହିଁ ଆଜି ମିଳିଛି। ଆଉ ଗୋଟିଏ ଜିନିଷ ମୋର ଏଠି ଗୋଟେ ମୁଁ କହିବାକୁ ଚାହିଁବି ଯେ ଯେଉଁଠି ବାପା ମାଆଙ୍କ ଆଶୀର୍ବାଦରେ ଯେଉଁ କାମଟା ହୁଏ, ସେଟାକ କେବେ ହେଲେ ଜୀବନରେ ବିଫଳ ଯାଏ ନାହିଁ। ତ ମୁଁ ଏବେ ବି ସୁଖୀ ଆଉ ସନ୍ତୁଷ୍ଟ ମୋର ପରିବାରକୁ ନେଇକି।
ପିଲା ଛୁଆ ଅଛନ୍ତି?
ହଁ, ଝିଅ ଗୋଟେ।
କଣ କରୁଛନ୍ତି?
ସିଏ ବର୍ତ୍ତମାନ BBA କରୁଛି। ସେ ଯାଇଥିଲା ଅଷ୍ଟ୍ରେଲିଆରେ ପଢ଼ିବାକୁ କିଛି ବର୍ଷ, ସେଠି ପାସ୍ BCom ପଢ଼ିଲା ପରେ ଏଠି BBA କରୁଛି। ତାପରେ ଦେଖିବା ସେ କ'ଣ କରିବ, ତାକୁ ତାର future ଅଛି।
ତାଙ୍କ ଉପରେ ଛାଡ଼ି ଦେଇଛନ୍ତି ଫ୍ୟୁଚର ତାଙ୍କ ଆପଣଙ୍କର କିଛି ଇଚ୍ଛା ଅଛି ଯେ ମୋ ଝିଅ ଏମିତି କିଛି କରୁ?
ତାଙ୍କ ଉପରେ ମୁଁ ଛାଡ଼ି ଦେଇଛି। ଇଚ୍ଛା ତ ସବୁ ମାଆଙ୍କର ଥାଏ, ସେ ଜୀବନରେ ବହୁତ ଉନ୍ନତି କରୁ, କିନ୍ତୁ ଯାହା ଭଗବାନଙ୍କର ଇଚ୍ଛା ସେୟା ହେବ। ମୁଁ ତାକୁ ତା ଉପରେ ହିଁ ଛାଡ଼ି ଦେଇଛି, ସେ ଯାହା
ବାସ୍, ଆଉ ମ୍ୟାଡ଼ାମ, ଆଜିକାଲି ଯୋଉ ଯୁବକ ଯୁବତୀମାନେ ବେଶୀ ଗଭର୍ଣ୍ଣମେଣ୍ଟ ଚାକିରି ପଛରେ ଦୌଡ଼ୁଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି ଦରକାର। କିନ୍ତୁ ଯଦି ଆମେ ପଶୁପାଳନ କ୍ଷେତ୍ରରେ ଦେଖିବା, ଏଇଟା କେତେ ସୁଯୋଗ ଜଣକୁ ଆର୍ଥିକ ସ୍ୱାବଲମ୍ବୀ ହେବା ପାଇଁ?
ବହୁତ ସୁଯୋଗ ଅଛି ସେଥିରେ। ଏବେ ଗଭର୍ଣ୍ଣମେଣ୍ଟର ବହୁତ ସ୍କିମ୍ ଚାଲିଛି। ଏମାନଙ୍କୁ ସବୁ ଯେଉଁ ଆମର ଯେଉଁ ୟଥ୍ ମାନେ ଆସୁଛନ୍ତି, ସେମାନେ କେମିତି ଆତ୍ମନିର୍ଭରଶୀଳ ହେବେ, ବହୁତ ସ୍କିମ୍ ଚାଲିଛି। ଯେମିତିକା ମୁଁ ଆପଣଙ୍କୁ ଟିକେ ଆଗରୁ କହିଥିଲି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଏଥିରେ ଆପଣଙ୍କର 60% ପର୍ଯ୍ୟନ୍ତ ସବସିଡ଼ି ଅଛି। ଆପଣଙ୍କର ଦୁଇଟା ଗାଈ ଆପଣ ରଖିବେ ଆଉ ତା ପାଇଁ ଆପଣ ଯେତିକି ବି ଆପଣଙ୍କର ୟୁନିଟ୍ ଖର୍ଚ୍ଚ ଯେତିକି ବି ରହିବ, ଆପଣଙ୍କୁ 60% ଗଭର୍ଣ୍ଣମେଣ୍ଟ ରିବେଟ୍ ଦେବ। ସେମିତିକା ସେଇ କାମଧେନୁ ଯୋଜନା ଅଣ୍ଡରରେ ଆପଣଙ୍କର ଗାଈ ରଖିପାରିବେ, ମଇଁଷି ରଖିପାରିବେ ଏବଂ ଇନ୍ସୁରାନ୍ସ ବି କରିବେ, ଆନିମଲ୍ ମାନଙ୍କର ଇନ୍ସୁରାନ୍ସ ବି ହେବ। ଆଉ ପୋଲଟ୍ରି ଡେଭଲପମେଣ୍ଟ ଅଣ୍ଡରରେ ଆପଣମାନେ କୁକୁଡ଼ା ଚାଷ କରିବେ, ବ୍ରଏଲର ଚାଷ, ଲେୟାର ଚାଷ, ଫିଡ଼୍ ମିଲ୍ ବି କରିପାରିବେ। ତାପରେ ଆଜିକାଲି ବି ଆସିଗଲାଣି ଯେଉଁ ପ୍ରାଣୀ କଲ୍ୟାଣ ଯୋଜନା। ପ୍ରାଣୀ କଲ୍ୟାଣ ଯୋଜନା ମାଧ୍ୟମରେ ଗୋଶାଳାମାନଙ୍କୁ ବି ଆମେମାନେ ସବୁ ସାହାଯ୍ୟ କରୁଛୁ। କେମିତିକା ରାସ୍ତାଘାଟରେ ଯେମିତି ବୁଲା ଗୋରୁ ଗାଈଙ୍କ ଦୌରାତ୍ମ୍ୟ କମିବ, ସେମାନେ ଗୋଶାଳାରେ ରହିବେ। ଗୋଶାଳା ପାଇଁ ବି ଆମର ସ୍କିମ୍ ଅଛି, ତାଙ୍କୁ ବି ସବସିଡ଼ିରେ ଦିଆହେଉଛି, ସାହାଯ୍ୟ କରାହେଉଛି। ଆଉ ସର୍ବୋପରି ଗୋଟେ ଅଛି ମୁଖ୍ୟମନ୍ତ୍ରୀ କାମଧେନୁ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ମୁଖ୍ୟମନ୍ତ୍ରୀ MKUI। ସେଥିରେ ଆପଣଙ୍କର ଯଦି ଆପଣ ଲେଡ଼ିଜ୍ ହେଇଥିବେ, ମହିଳା ଉଦ୍ୟୋଗୀ ହେଇଥିବେ, 50% ପର୍ଯ୍ୟନ୍ତ ଆପଣଙ୍କୁ ସବସିଡ଼ି ଅଛି ଏବଂ 1 କୋଟି, 1 କୋଟି ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସବସିଡ଼ି ମିଳିବ। ଆପଣଙ୍କର ପ୍ରୋଜେକ୍ଟ କଷ୍ଟ ଯାହା ରହିବ, ତାର 50% ପାଇବେ ମହିଳା ଉଦ୍ୟୋଗୀ ହେଇଥିଲେ। ଆଉ ଯଦି ପୁରୁଷ ଉଦ୍ୟୋଗୀ ଆପଣ, ତାହେଲେ 40%। ଆଉ ଆପଣ 1 କୋଟି ପର୍ଯ୍ୟନ୍ତ ପାଇବେ। ଏଇଟା ଗୋଟେ ଭାଷ୍ଟ ପ୍ରୋଗ୍ରାମ ଏବଂ ଖାଲି ପ୍ରୋଗ୍ରାମ ନୁହେଁ, ମୁଁ ବି ଦେଖିଛି ମୋର ଚାକିରି କାଳ ଭିତରେ ବହୁତ ଯୁବ ଉଦ୍ୟୋଗୀ ଏସବୁ କାମ କରି ବହୁତ ଜୀବନରେ ଉନ୍ନତି କରିଛନ୍ତି। ଚାକିରି ଅପେକ୍ଷା ସେମାନେ ଅଧିକ ସେଥିରେ ଲାଭବାନ ହେଉଛନ୍ତି।
ଯଦି ଓଡ଼ିଶାରେ ଆମେ ଦେଖୁଛେ, ଓଡ଼ିଶାରେ ପଶୁ ସମ୍ପଦ ବିଭାଗର ଯେଉଁ କାର୍ଯ୍ୟ, ବହୁତ କାର୍ଯ୍ୟ ପଶୁ ସମ୍ପଦ ବିଭାଗ କରୁଛି। ଆପଣ ଯେଉଁଟା କହିଲେ, ଜଣେ କୃଷକ କେମିତି ଲାଭବାନ ହେଇପାରିବ, କେମିତି ଏଇ ପଶୁ ସମ୍ପଦ ବିଭାଗରୁ ଜଣେ କୃଷକ ନିଜେ ଆର୍ଥିକ ସ୍ୱାବଲମ୍ବୀ କେମିତି ହେଇପାରିବ?
ଏଇସବୁ ଯେଉଁ ସ୍କିମ୍ କଥା ମୁଁ କହିଲି, ସେଇ ସ୍କିମ୍ ମାଧ୍ୟମରେ ସେ ନିଶ୍ଚୟ ସ୍ୱାବଲମ୍ବୀ ହେଇପାରିବ। ଆପଣ କୁକୁଡ଼ା ଚାଷ କରନ୍ତୁ, ଛେଳି ଚାଷ କରନ୍ତୁ, ମେଣ୍ଢା ଚାଷ କରନ୍ତୁ, ଘୁଷୁରୀ ଚାଷ କରନ୍ତୁ କିମ୍ବା କୌଣସି ଉପକରଣ, ଯେଉଁ ଆମର କୃଷି ଉପକରଣ ବି ଆପଣ ରଖିପାରନ୍ତି। କିନ୍ତୁ କେବଳ ଭେଟନାରୀ କଥା କହିଲେ, ଏସବୁ ଯେଉଁ ଗୃହପାଳିତ ପଶୁପକ୍ଷୀ ଯେଉଁ ସବୁ ଅଛି, ସେଗୁଡ଼ାକ ଯଦି ଆପଣ କରିବେ, ଫିଡ଼୍ ମିଲ୍ ବି କରିପାରିବେ। ତ ବହୁତ କରୁଛନ୍ତି ଏବଂ ଆତ୍ମନିର୍ଭରଶୀଳ ବି ହେଉଛନ୍ତି। ଏବଂ ତା ଛଡ଼ା ଆମର ତ ଏମିତିକା ଜେନେରାଲ ପ୍ରୋଗ୍ରାମ ଅଛି, ଯେମିତିକା କି ଟ୍ରିଟମେଣ୍ଟ ହେଉଛି, ଭ୍ୟାକ୍ସିନେସନ୍ ହେଉଛି ଏବଂ ଉନ୍ନତ କିସମ, ଉନ୍ନତ ପ୍ରଜାତିର ମାନେ ସିମେନ୍ ଆଣି, ଯେଉଁ ସିମେନ୍ ଆଣି ତାକୁ ଆମେ କୃତ୍ରିମ ପ୍ରଜନନ କରୁଛୁ, ଯେଉଁଥିରେ କି ଭଲ ବାଛୁରୀ ଜନ୍ମ ହେଇପାରିବ। ଏବଂ କେବଳ ମାଇ ବାଛୁରୀ ଜନ୍ମ ହେବା ପାଇଁ ବି ଏବେ ଆସିଲାଣି ଆମର ଇଞ୍ଜେକ୍ସନ୍। ସେ ଇଞ୍ଜେକ୍ସନ୍ ନେଲେ କେବଳ ମାଇ ବାଛୁରୀ ଜନ୍ମ ହେବ। ତ ଏମିତି କରିକି ଆମେ ଜଣେ ପଶୁପାଳନ ମାଧ୍ୟମରେ ଆରାମରେ ସ୍ୱାବଲମ୍ବୀ ହେଇପାରିବ।
ଜଣେ ଗାଈ କୃଷକ ହୁଅନ୍ତୁ ଯେ କି ଜଣେ ସ୍ୱାବଲମ୍ବୀ ହେବା ପାଇଁ ଗାଈ ପାଳୁଛନ୍ତି, ଗୋଟେ ଦୁଇଟା ତିନିଟା ଗାଈ ରଖିଛନ୍ତି, ଡେରି ଫାର୍ମିଂ କଥା ଯଦି ଚିନ୍ତା କରିବେ ତ ତା ପାଇଁ କେତେ ସ୍କୋପ୍ ଅଛି? ଯଦି ତା ଆମେ ଭବିଷ୍ୟତ ଦେଖିବା ଡେରି ଫାର୍ମିଂର, ତ ଭବିଷ୍ୟତ କେମିତି?
ଦେଖନ୍ତୁ, ଆମର ତ କ୍ଷୀର ଉତ୍ପାଦନ ରେ ଆମେ ତ ଏବେ ପର୍ଯ୍ୟନ୍ତ ବି ଆମେ ସ୍ୱାବଲମ୍ବୀ ହେଇନୁ। ଆମର ଯେତିକି ଆବଶ୍ୟକ ସେତିକି ଆମେ ଉତ୍ପାଦନ କରିପାରୁନାହିଁ।
କାହିଁକି ହେଇପାରୁନି, କ୍ୱେଶ୍ଚନ୍ ନିହାତି ଆସିବ।
କାହିଁକି ହେଇପାରୁନି? ଏଇସବୁ ଯେଉଁ ସରକାର ପ୍ରୋତ୍ସାହନ ଦେଉଛନ୍ତି, ସେଇ ପ୍ରୋତ୍ସାହନ ପାଇଲେ ଚାଷୀମାନେ, କୃଷକମାନେ ନିଶ୍ଚୟ ସେଥିରେ ଅଧିକ ଅଧିକ ଗାଈ ରଖିବେ ଏବଂ ଆସ୍ତେ ଆସ୍ତେ ଆମର ଉତ୍ପାଦନ ବଢ଼ୁଛି। କ'ଣ ପାଇଁ ବଢ଼ୁଛି? ଯାହା ଆଗରୁ ଥିଲା, ଏବେ ଉତ୍ପାଦନ ବହୁତ ବଢ଼ିଗଲାଣି। ତ ଏ ବଢ଼ିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ସରକାର ତାଙ୍କୁ ବହୁତ ତାଙ୍କୁ ମାନେ ସାହାଯ୍ୟ କରୁଛନ୍ତି। 60% ପର୍ଯ୍ୟନ୍ତ ସହାୟତା ଦେଉଛନ୍ତି, 50% ପର୍ଯ୍ୟନ୍ତ MKUI ଅଣ୍ଡରରେ ବି ସହାୟତା ଦେଉଛନ୍ତି। ସେଥିରେ ବହୁତ ବଡ଼ ବଡ଼ ଫାର୍ମ ବି ସେଇ ସ୍କିମ୍ ଅଣ୍ଡରରେ ବି ଏଷ୍ଟାବ୍ଲିଶ ହେଇଗଲାଣି। ଆମର ଉତ୍ପାଦନ ବଢ଼ୁଛି ଏବଂ ଗୋଟେ ଦିନ ଆସିବ, ନିଶ୍ଚୟ ଆମେମାନେ ଆତ୍ମନିର୍ଭରଶୀଳ ବି ହେଇପାରିବୁ।
ନିହାତି ଭାବରେ। ଆମେ କୁକୁଡ଼ା ପାଳନ କଥା କହୁଥିଲେ ଆପଣ। କୁକୁଡ଼ା ପାଳନ ପାଇଁ ଓଡ଼ିଶା ପାଇଁ ବା ଓଡ଼ିଶାର ଯୁବକ ଯୁବତୀଙ୍କ ପାଇଁ କେତେ ରୋଜଗାର ସମ୍ଭାବନା ରହିଛି? କେମିତି ଜଣେ ଚାହିଁଲେ କୁକୁଡ଼ା ପାଳନ କରିପାରିବ?
ଦେଖନ୍ତୁ, ଆମର ଯେଉଁ ସ୍କିମ୍ ସବୁ ଆଜିକାଲି ଇମ୍ପ୍ଲିମେଣ୍ଟ ହେଉଛି, ସବୁ ଗୋଟେ ପୋର୍ଟାଲ ମାଧ୍ୟମରେ ହେଉଛି, ଗୋ ସୁଗମ ପୋର୍ଟାଲ। ତେଣୁ ଆପଣ ମନେ କରନ୍ତୁ ଜଣେ ଯୁବ ଉଦ୍ୟୋଗୀ କିଛି କରିବାକୁ ଚାହୁଁଛନ୍ତି, ତ ଆପଣ ଗୋ ସୁଗମ ପୋର୍ଟାଲ ଖୋଲି ଦିଅନ୍ତୁ କିମ୍ବା ଆମର ୱେବସାଇଟ୍ ଅଛି ଯେଉଁ ଗଭର୍ଣ୍ଣମେଣ୍ଟର ୱେବସାଇଟ୍, ସେ ୱେବସାଇଟ୍ ବି ଖୋଲି ଦିଅନ୍ତୁ। ଫାଡ୍ର ୱେବସାଇଟ୍, FARD, ତାର ୱେବସାଇଟ୍ ଖୋଲିଲେ ବି ସେଠି ଆମର କ'ଣ କ'ଣ ସ୍କିମ୍ ଆଭେଲେବୁଲ୍, ଗଭର୍ଣ୍ଣମେଣ୍ଟ କ'ଣ କ'ଣ ସ୍କିମ୍ ରଖିଛି, ତାର ସବୁ ଇନଫର୍ମେସନ୍ ଅଛି। ଏବଂ ଗୋ ସୁଗମ ପୋର୍ଟାଲ ମାଧ୍ୟମରେ ଆପଣ ଜନସେବା କେନ୍ଦ୍ରକୁ ଯାଇ ହେଉ କିମ୍ବା ନିଜ ମୋବାଇଲରୁ ବି ସେ ଆପ୍ ଡାଉନଲୋଡ଼୍ କରିକି ଆପଣ ସେଠି ବି ଆପ୍ଲାଏ କରିପାରିବେ, କିମ୍ବା ନିକଟସ୍ଥ ଯଦି ପଶୁ ଡାକ୍ତରଖାନା ଅଛି, ସେଠି ଯାଇକି ବି ଆପଣଙ୍କ ତାର ଇନଫର୍ମେସନ୍ କଲେକ୍ସନ୍ କରିବେ ଏବଂ ସେଠି ବି ଆପ୍ଲାଏ କରିପାରିବେ। କରିସାରିଲା ପରେ ଆମର ସେ ଗୋ ସୁଗମ ପୋର୍ଟାଲରେ ଆମେ ଗୋଟେ ଗୋ ହେଡ଼୍ ଲେଟର୍ ଦେବୁ ଏବଂ ଗୋ ହେଡ଼୍ ଲେଟର୍ ଦେଲା ପରେ ଆପଣ କାମ ଆରମ୍ଭ କରିବେ। ଘରଟେ କରିସାରିଲା ପରେ ଆପଣଙ୍କୁ କିଛି ଗୋଟେ କିସ୍ତି ମିଳିଯିବ। ତାପରେ ଯେତେବେଳେ ଆପଣ କୁକୁଡ଼ା ରଖନ୍ତୁ କିମ୍ବା ଗାଈ ରଖନ୍ତୁ, ତାପରେ ବି ଆଉ ଗୋଟେ କିସ୍ତି ମିଳିବ। ତେଣୁ ଗଭର୍ଣ୍ଣମେଣ୍ଟ ତ ସବୁବେଳେ, ଆମର ଡିପାର୍ଟମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ସବୁବେଳେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଉଛି ଏବଂ ଫାର୍ମର୍ସ କେମିତି ପଶୁପାଳନ କରି ଅଧିକରୁ ଅଧିକ ଲାଭ କରିବ, ତା ପାଇଁ ବି ସବୁବେଳେ ଯତ୍ନବାନ ଅଛି। ଆମର ଇଣ୍ଟିଗ୍ରେସନ୍ ସିଷ୍ଟମ୍ ବି ଓଡ଼ିଶାରେ କାମ କରୁଛି, ବହୁତ ଭଲ କାମ କରୁଛି, ଯେଉଁଥିରେ କି ଆପଣଙ୍କର ମାର୍କେଟିଂରେ କିଛି ବି ଅସୁବିଧା ନାହିଁ। ଆପଣ ଯଦି ବ୍ରଏଲର ଫାର୍ମ କରୁଛନ୍ତି, ତାହେଲେ ଆପଣଙ୍କ ଇଣ୍ଟିଗ୍ରେସନ୍ ଥ୍ରୋରେ ଆପଣ ଗଲେ ଆପଣଙ୍କର ଇଣ୍ଟିଗ୍ରେଟର ଆସିକି ଆପଣଙ୍କ ଫାର୍ମରୁ, ଆପଣଙ୍କ ଘର ଦ୍ୱାର ମୁହଁରୁ କୁକୁଡ଼ା ନେଇଯିବେ।
ଯଦି ପଶୁପାଳନ କ୍ଷେତ୍ରରେ କିଛି ଲସ୍ ହେଉଛି, ଯେମିତି ବିଜନେସ୍ ଜଣେ କରୁଛି, ବିଜନେସ୍ରେ ଲସ୍ ଆଉ ପ୍ରଫିଟ୍ ବି ଅଛି। ଜଣେ ପଶୁପାଳନ କରୁଛନ୍ତି, ଲସ୍ ହେଉଛି, ଲାଇକ୍ ଆପଣ କୁକୁଡ଼ା ଫାର୍ମ କରିଛନ୍ତି, ବାର୍ଡ଼ ଫ୍ଲୁ ହେଲା, ଟୋଟାଲି କୁକୁଡ଼ା ଫାର୍ମକୁ ସବୁ କୁକୁଡ଼ାକୁ ମାରି ଦିଆଯାଉଛି। ସେଇ ଲସ୍ର ଭରଣ ପୋଷଣ ସରକାର କେମିତି କରନ୍ତି?
ଦେଖନ୍ତୁ, ବାର୍ଡ଼ ଫ୍ଲୁ କଥା ଯେଉଁ ଆପଣ କହିଲେ, ବାର୍ଡ଼ ଫ୍ଲୁ ବର୍ତ୍ତମାନ ଗୋଟେ ଆଲାର୍ମିଂ ସିଚୁଏସନ୍। ଓଡ଼ିଶାରେ ପ୍ରାୟ ପ୍ରତିବର୍ଷ ବାର୍ଡ଼ ଫ୍ଲୁ ହେଉଛି ଏବଂ ବାର୍ଡ଼ ଫ୍ଲୁ ହେଲା ମାନେ କ'ଣ ହେବ ନା, ଆପଣଙ୍କର ପୁରା ଏଣ୍ଟାୟାର ଗୋଟେ ଦିନ 2 ଦିନ ଭିତରେ ପୁରା ଏଣ୍ଟାୟାର ଫାର୍ମର ସବୁ କୁକୁଡ଼ା ମରିଯିବେ। ସେଇଟା ବହୁତ ବଡ଼ କ୍ଷତି ଚାଷୀ ପାଇଁ। ତ ସେଇଟା ଗୋଟେ ଜିନିଷ ଅଛି, ଆମେ କେମିତି ହେବ ନାହିଁ ସେଇଟା ପ୍ରତି ଆମେ ଯତ୍ନବାନ ହେବା, କେମିତି ସେ ବାର୍ଡ଼ ଫ୍ଲୁ ହେବ ନାହିଁ। ସେଥିପାଇଁ biosecurity measure is very important. ମାନେ ଫାର୍ମ ଭିତରକୁ ଯେଉଁମାନେ ଯିବେ, ସେମାନେ ପରିଷ୍କାର ଲୁଗାପଟାରେ ଯିବେ। ଫାର୍ମ ଚାରିକଡ଼ କେମିତି ଆପଣଙ୍କର ସଫାସୁତୁରା ରହିବ। ଯେଉଁ ଭେହିକିଲ୍ ଯିବ ଫାର୍ମକୁ, ସେ ଭେହିକିଲ୍ ବି କ୍ଲିନ୍ ହେଇକି ଯିବ। ତା ଛଡ଼ା ସେ ଯେଉଁ ଲିଟର ମେଟେରିଆଲ୍ ଆପଣ ଦେଖିଥିବେ, ତଳେ ସବୁ ତୁଷ ଭଳିଆ ରହୁଛି, ସେ ଲିଟର ମେଟେରିଆଲ୍ ରେଗୁଲାରଲି ଚେଞ୍ଜ ହେବ। କିନ୍ତୁ ବହୁତ ସମୟରେ କ'ଣ ହେଉଛି, ଗାଁ ଗହଳରେ ଯେଉଁମାନେ ଚାଷୀମାନେ ସେତିକି ବାୟୋସିକ୍ୟୁରିଟି ମେଣ୍ଟେନ୍ କରୁନାହାନ୍ତି, ଯେଉଁଥିପାଇଁ କି ବାରମ୍ବାର ବାର୍ଡ଼ ଫ୍ଲୁ ହେଉଛି ଏବଂ ଚାଷୀମାନଙ୍କ ପାଇଁ ଅନେକ ବହୁତ କ୍ଷତି ହେଇଯାଉଛି। ଆଉ ଏଥିପାଇଁ ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍ତରରେ ଆମେ ଅଧିକ ତାକୁ କହୁଛୁ ଯେ EC farm, environmentally control farm ସବୁ ହେବା ଉଚିତ। ଯିଏ ବଡ଼ ବଡ଼ ଫାର୍ମ କରୁଛନ୍ତି, layer farm, broiler farm, environmentally control farm କଲେ କ'ଣ ହେବ ନା, ସେଠି ବହୁତ ବାୟୋସିକ୍ୟୁରିଟି ମେଣ୍ଟେନ୍ ହେବ। ବାହାର ଏନଭାୟରମେଣ୍ଟ ସହିତ ତାଙ୍କର ପ୍ରାୟ କଣ୍ଟାକ୍ଟ ରହିବ ନାହିଁ।
Contact କମ୍
ଆଉ ସବୁକିଛି ମେକାନାଇଜ୍, ସେଠି ଫିଡ଼୍ ବି ଦେବେ ମେକାନାଇଜ୍, ପାଣି ବି ମେକାନାଇଜ୍। ଭେରି ଫାର୍ମର ବେଶୀ ମେନ୍ ପାୱାର ବି ଦରକାର ନାହିଁ। ତ ଯଦି ଇସି ଫାର୍ମ କରିବା, ତାହେଲେ ଆମେ ଓଡ଼ିଶାରେ ବାର୍ଡ଼ ଫ୍ଲୁକୁ ବହୁତ ପରିମାଣରେ ଆମେ କଣ୍ଟ୍ରୋଲ କରିପାରିବା। ତା ଛଡ଼ା ଆମର ଯେଉଁମାନେ ବି ଏମିତି ଓପନ୍ କରୁଛନ୍ତି, କୁକୁଡ଼ା ପାଳନ କରୁଛନ୍ତି, ସେମାନେ ବି ବାୟୋସିକ୍ୟୁରିଟିଟା ନିହାତି ମାନିବା ଉଚିତ। ଲିଟର ମେଟେରିଆଲକୁ ରେଗୁଲାରଲି ସେମାନେ ଚେଞ୍ଜ କରିବା ଦରକାର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଯେତେବେଳେ ଥିଲି ଆଡ଼ିସନାଲ୍ ଡାଇରେକ୍ଟର ପୋଲଟ୍ରି, ପିପିଲିରେ ବାର୍ଡ଼ ଫ୍ଲୁ ହେଇଥିଲା। ମୁଁ ଯାଇଥିଲି ଏଜ୍ ଏ ସୁପରଭାଇଜିଂ ଅଫିସର। ମୁଁ ଯାଇଥିଲି ସେଠି। ଗୋଟେ ଫାର୍ମରେ ଯଦି ଆପଣ ବାର୍ଡ଼ ଫ୍ଲୁ ହେଲା, ଆପଣଙ୍କୁ 1 କିଲୋମିଟର ରେଡ଼ିୟସ୍ ଭିତରେ ଯେତିକି ଫାର୍ମ ଥିବ, ସବୁ ଗୁଡ଼ାକର କଲିଂ ହେବ। ମାନେ କୁକୁଡ଼ାକୁ ସବୁ ମାରିକି ତାକୁ ପ୍ରପରଲି ଡିସଇନଫେକ୍ଟ କରିକି ଗାତ ଖୋଲିକି ପୋତାଯିବ, ବ୍ଲିଚିଂ ଫ୍ଲିଚିଂ ସବୁ ଦେଇକି ପୋତାଯିବ। ଆଉ କୁକୁଡ଼ାକୁ ଭାରି ଖରାପ ଲାଗେ ସେତେବେଳେ ଦେଖିଲେ ଯେ ଭଲ କୁକୁଡ଼ାମାନଙ୍କୁ, ସୁସ୍ଥ କୁକୁଡ଼ାମାନଙ୍କୁ ବି ଆମେ ସେତେବେଳେ ମାରିବା ପାଇଁ ପଡ଼େ। ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ମାରିବାକୁ ପଡ଼େ। ଗଭର୍ଣ୍ଣମେଣ୍ଟ ତା ପାଇଁ କ୍ଷତିପୂରଣ ଦିଅନ୍ତି। ଯେଉଁଠି ବାର୍ଡ଼ ଫ୍ଲୁ ଡିକ୍ଲେୟାର ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ କ୍ଷତିପୂରଣର ବ୍ୟବସ୍ଥା ରଖିଛନ୍ତି, ଦିଆଯାଏ କ୍ଷତିପୂରଣ। କିନ୍ତୁ ସେଟା ଗୋଟେ ଆମେ ତାପରେ ସେ ଫାର୍ମ ସିଲ୍ ହେଇଯିବ, 3 ମାସ ପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାର ରଖିପାରିବେ ନାହିଁ କୁକୁଡ଼ା। ତାପରେ ଏମିତି ଭାବରେ ସେମାନଙ୍କର ବହୁତ ଲସ୍ ହେଇଯାଏ। ତେଣୁ ଆମମାନଙ୍କୁ ସମସ୍ତେ ସଚେତନ ହେବାକୁ ପଡ଼ିବ, ଯେଉଁମାନେ କୁକୁଡ଼ା ପାଳନ କରୁଛନ୍ତି, ଯେ କେମିତି ବାର୍ଡ଼ ଫ୍ଲୁ ହେବ ନାହିଁ।
ମ୍ୟାଡ଼ାମ୍, ଏଇଠି ଗୋଟେ ମନରେ କ୍ୱେଶ୍ଚନ୍ ଆସୁଛି। ଯେତେବେଳେ ବାର୍ଡ଼ ଫ୍ଲୁ ହୁଏ, ଗୋଟେ ର୍ୟୁମର କରାଯାଏ ଯେ କୁକୁଡ଼ା ଖାଇବାନି ଆମେ, ବାର୍ଡ଼ ଫ୍ଲୁ ଚାଲିଛି। ଗୋଟେ ପର୍ଟିକୁଲାର ଏରିଆରେ ବାର୍ଡ଼ ଫ୍ଲୁ ହୁଏ, କିନ୍ତୁ ପୁରା ଓଡ଼ିଶାରେ ଗୋଟେ କହିବାକୁ ଗଲେ ବାର୍ଡ଼ ଯେମିତି ହେଲେ ଆମେ ଚିକେନ୍ ଖାଇବା ବନ୍ଦ ହେଇଯାଏ। ଏଇଟା କେତେ ସତ, କେତେ ମିଛ? କ'ଣ ସତରେ ଇମ୍ପାକ୍ଟ ପକାଏ କି? କାହିଁକିନା ଗୋଟେ ପର୍ଟିକୁଲାର ଲୋକେସନରେ ବାର୍ଡ଼ ଫ୍ଲୁ ହୁଏ, ପୁରା ସାରା ଓଡ଼ିଶାରେ ଲୋକ ଯେତେବେଳେ ଚିକେନ୍ ଖାଇବା ବନ୍ଦ କରିଦିଅନ୍ତି, ସେ ଇମ୍ପାକ୍ଟଟା ପୁରା ଓଡ଼ିଶାରେ ପକାଏ ନା ପର୍ଟିକୁଲାର ସେଇ ଲୋକେସନରେ ପକାଏ?
ଆକ୍ଚୁଆଲି ଆଜିକାଲି ଗୋଟେ ଜିନିଷ ହେଉଛି ଯେ ବହୁତ ମାନେ ଇନଫର୍ମେସନଟା ଏତେ ଫାଷ୍ଟ ହେଇଗଲାଣି, ଯେଉଁ ହ୍ୱାଟ୍ସଆପ୍ ଏସବୁ ସୋସିଆଲ ମିଡ଼ିଆ ପାଇଁ ବହୁତ ତାର ନେଗେଟିଭ୍ ଇଫେକ୍ଟ ବି ବହୁତ ରହୁଛି।
Social media ପାଇଁ।
ମନେ କରନ୍ତୁ ପିପିଲିର ହେଲା ତ ପିପିଲିର ଆମର 1 କିଲୋମିଟର ରେଡ଼ିୟସ୍ ପର୍ଯ୍ୟନ୍ତ ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ କହିଦେଉ। ସେ ଭିତରକୁ ଆମେ କୁକୁଡ଼ା ଆସିବ ନାହିଁ କିମ୍ବା କୁକୁଡ଼ା ଯିବ ନାହିଁ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆମର ସବୁ ରୁଟ୍ ମାନଙ୍କରେ ପୋଲିସ ମାନେ ବି ପେଟ୍ରୋଲିଂ କରନ୍ତି ଏବଂ ସେଇ ଏରିଆକୁ ଆମର କୁକୁଡ଼ା କୁ ଆମେ କୌଣସି ପ୍ରକାର ବାହାରକୁ ଆସିବା ପାଇଁ ଦେଉନାହିଁ। ଆମର ଡିପାର୍ଟମେଣ୍ଟ ବି ବହୁତ ସଜାଗ ରୁହେ ଆଉ ପୋଲିସ ଡିପାର୍ଟମେଣ୍ଟ ବି ଆମକୁ ସାହାଯ୍ୟ କରେ ସେସବୁ ଜିନିଷରେ। କିନ୍ତୁ ବାହାରେ କୁକୁଡ଼ା ମାଂସ ଖାଇବାରେ କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ।
କୁକୁଡ଼ା ଅଣ୍ଡା ଆମେ ସବୁ ଖାଇପାରିବା।
ସବୁ ଖାଇପାରିବେ ଆପଣ। ଆପଣ ସେଇ ଏରିଆରେ, ଯେଉଁ ଏରିଆରେ ଆପଣଙ୍କର ହେଇଛି, ମନେ କରନ୍ତୁ ଯେଉଁ ଗୋଟେ ଲୋକେସନରେ ହେଲା, ସେ ଲୋକେସନରୁ 1 କିଲୋମିଟର ରେଡ଼ିୟସ୍ ଭିତରେ ଆପଣଙ୍କର ସେଠି ସବୁଗୁଡ଼ାକ ଫାର୍ମ ହେଇନାହିଁ, ଗୋଟିଏ ଫାର୍ମରେ ହେଇଛି, ତ ସେଇ ରେଡ଼ିୟସ୍ ଭିତରେ ଆମେ କୁକୁଡ଼ାକୁ ମାରିବୁ, କୁକୁଡ଼ା ଅଣ୍ଡାକୁ ମାରିବୁ, ସେଠି ଯେଉଁ ଫିଡ଼୍ ଯେଉଁ ଥିବ ସେ ଫିଡ଼୍କୁ ବି ଡେଷ୍ଟ୍ରୟ କରିବୁ, ସେ ଯେଉଁ ଲିଟର ମେଟେରିଆଲ୍ ଥିବ ସେ ଲିଟର ମେଟେରିଆଲକୁ ବି ଆମେ ଡିସଇନଫେକ୍ଟ କରିବୁ ଏବଂ ତାକୁ ସେଇ ଅନୁସାରେ ଗାତ ଖୋଳିକି ସବୁ ପୋତାଯିବ। ଆଉ ସେ ଫାର୍ମକୁ ପୁରା ଡିସଇନଫେକ୍ଟ କରିଦେଲା ପରେ ସେ ଫାର୍ମରେ 3 ମାସ ପର୍ଯ୍ୟନ୍ତ ଆମେ ତାପରେ ତାକୁ ପୁରା ସିଲ୍ କରିଦେବୁ। ତେଣୁ କୁକୁଡ଼ା ମାଂସ ଖାଇବାରେ କିଛି ଅସୁବିଧା ନାହିଁ। କିନ୍ତୁ ଲୋକମାନେ ଆଜିକାଲି ସୃଷ୍ଟି ହେଇଯାଏ ଯେ ବାର୍ଡ ଫ୍ଲୁ ହେଲାଣି, ଆମେ ଖାଇବାନି।
ଗୋଟେ ଲୋକଙ୍କ ଭିତରେ ଗୋଟେ ଭୟ ରହିଯାଏ। ଖାଇବାନି।
ସେଟା ଠିକ୍ ନୁହଁ।
ତ ଭୟଟା ଧୀରେ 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 ସେଇ ଲୋକେସନରୁ ବ୍ୟାପି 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 ଅଲଗା ଲୋକେସନକୁ ବି ଯାଏ।
ଅଲଗା ଆଡ଼େ ପଳଉଛି। ଏବଂ ଯଦି କୁକୁଡ଼ା, ଆଉ ଗୋଟେ ବି ପେକୁଲିଆର ଥିଙ୍ଗ ହେଉଛି ଯେ ସେ ଭାଇରସ୍ ହେଉଛି ବହୁତ ଫ୍ରାଜାଇଲ୍ ଭାଇରସ୍, ମାନେ ଥର୍ମୋଲିଥାଲ ଯେଉଁଟା କୁହନ୍ତି, ଟିକେ ଗରମ କଲେ ସେ ଭାଇରସ୍ ମରିଯିବ। ତେଣୁ ଯଦି ବି ମାନେ ମୁଁ କହୁଛି ଖାଇବା ତ ଉଚିତ ନୁହଁ ବୋଲି ମୁଁ ଆଡ଼ଭାଇସ୍ କରିବି, କିନ୍ତୁ ଯଦି ବି ଆପଣ କୌଣସି କୁକୁଡ଼ା ଆଣିଲେ ଏବଂ ଭାବୁଛନ୍ତି ଯେ ବାର୍ଡ଼ ଫ୍ଲୁ ଲାଗିଛି, ଖାଇବେ କି ନାହିଁ, ଆପଣ ଯଦି ପ୍ରକୃତରେ ଭଲ କି ସିଝେଇକି ଖାଇବେ, ଭଲ କି ଆମ ଯେଉଁ ରନ୍ଧା ସିଷ୍ଟମ୍, ତେଲ ମସଲା ଲୁଣ ପକେଇକି ଯେଉଁ ଆମେ ରାନ୍ଧୁଛୁ, କଷି କଷି ତାକୁ ଖାଉଛୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବାକି ହ୍ୟାଣ୍ଡଲିଂ କଲାବେଳେ ଯେମିତି ଆମ ହାତ ଫାତ ଯେଉଁ ଧୁଆ ଧୋଇ, ସେଗୁଡ଼ାକ ତ ଆମକୁ
କରିବା ପାଇଁ ପଡ଼ିବ ନିହାତି। ଯେତେବେଳେ ଆମେ ଧୋଉଛେ, ତାକୁ ଭଲସେ ହ୍ୟାଣ୍ଡ ୱାଶ କରିବା ପାଇଁ ପଡ଼ିବ ଧୋଇବା ପରେ।
କଲେ ସେଟାକୁ ଯଦି
ହାତ କ୍ଲିନ୍ ବଗେରା କରିବାକୁ ପଡ଼ିବ।
ପସିବିଲିଟି ନାହିଁ ମ୍ୟାଡ଼ାମ୍, କାହିଁକି ନା ଆମେ ସେ ଏରିଆକୁ ପୁରା ସିଲ୍ କରିଦେଉ। ସେ ଏରିଆର କୁକୁଡ଼ା ବାହାରକୁ ଆସିବାର ପସିବିଲିଟି ନଥାଏ। ଆଉ ଯଦି ବି ଆପଣଙ୍କର ସନ୍ଦେହ ହେଉଛି, ଆପଣ ଯଦି ତାକୁ ଭଲ ଭାବରେ କଷିକି ରାନ୍ଧିକି ଖାଇବେ, ତାହେଲେ କିଛି ନାହିଁ, କୌଣସି ଡର ନାହିଁ।
ତ ସେଟା କୌଣସି ଡର ନାହିଁ, ସେଟା ଖାଇଲେ ଖାଇଲେ ବି କିଛି ଅସୁବିଧା ନାହିଁ।
ନା।
ଆଉ ପଶୁପାଳନ କ୍ଷେତ୍ରରେ କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଏବେ ବୈଜ୍ଞାନିକ ପଦ୍ଧତିରେ ପଶୁପାଳନ ପାଇଁ ବିଭିନ୍ନ ପ୍ରକାର ପଦ୍ଧତି, ବୈଜ୍ଞାନିକ ପଦ୍ଧତି ଆପଣା ଯାଉଛି। ଆଉ ଗାଈ ଯେଉଁ କହୁଥିଲେ, ଏମିତି ଗାଈର ଇଞ୍ଜେକ୍ସନ ଗାଈକୁ ଦିଆଯିବ ଯେ ଗାଈ କେବଳ ଫିମେଲ ବାଛୁରୀ ହିଁ ଜନ୍ମ କରିବ। ଏଇ ସବୁ ପଦ୍ଧତି ଗ୍ରାମାଞ୍ଚଳରେ ଆପଣାଉଛନ୍ତି କି? ଗାଁରେ ଜଣେ ପଶୁପାଳନ କରିବା ପାଇଁ ଚାହୁଁଛନ୍ତି, ଗୋପାଳନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇଭଳି ପଦ୍ଧତି ଆପଣାଉଛନ୍ତି କି? ଆୱାରନେସ୍ କେତେ ଗ୍ରାମାଞ୍ଚଳରେ?
ସେମାନେ ଧୀରେ ଧୀରେ ଏସବୁ ପଦ୍ଧତି ଆପଣେଇଲେଣି, କିନ୍ତୁ ସେଥିପାଇଁ ତ ଡିପାର୍ଟମେଣ୍ଟ ତରଫରୁ ବହୁତ ଆୱାରନେସ୍ ଦରକାର। କାରଣ ଫାର୍ମର୍ସ ଜାଣିବ କେମିତି ଯେ ଏଇ ପ୍ରକାର ସିମେନରେ ଯଦି ଆମେ ଇନସେମିନେସନ୍ କରିବୁ, କୃତ୍ରିମ ପ୍ରଜନନ କରିବୁ, ଆମର ମାଇ ବାଛୁରୀ ହେବ, ସେ ଜାଣିବ କେମିତି? ତେଣୁ ଆୱାରନେସ୍ ଦରକାର। ଆଉ ଆୱାରନେସ୍ ବି ବହୁତ ଆୱାରନେସ୍ ବି କରାହେଉଛି।
ଆଉ ସବୁଠୁ ବଡ଼ କଥା ହେଲା କଷ୍ଟିଂ। ଗୋଟେ ଇଞ୍ଜେକ୍ସନର କଷ୍ଟ ଏମିତି ଯୋଉ ଗୋଟେ ଜଣେ ଏଫୋର୍ଡ କରିପାରୁଥିବ, ଜଣେ ନର୍ମାଲ ବା ଛୋଟ ଚାଷୀ ଜଣେ ସେ ଇଞ୍ଜେକ୍ସନ ଏଫୋର୍ଡ କରିପାରିବ କି?
ସେ କଷ୍ଟ ଆକ୍ଚୁଆଲି ପ୍ରକୃତ କଷ୍ଟ ହେଉଛି ତାର 700 ଟଙ୍କା, କିନ୍ତୁ ଫାର୍ମର୍ସକୁ ଆମେ ସବସିଡ଼ି କରିକି 170 ଟଙ୍କାରେ ଆମେ ଦେଉଛୁ। ସେଟାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଉଛି। ତ ସେଟାକୁ ଫାର୍ମର୍ସ ଆଫୋର୍ଡ କରିବାକୁ ତ ଟିକେ ଯେଉଁମାନେ ଏୱାର, ସେମାନେ ତ ଯେହେତୁ ମାଇ ବାଛୁରୀ ହେବ, ତେଣୁ ସେତିକି ତ ଆଫୋର୍ଡ କରିବାକୁ ପଡ଼ିବ ଫାର୍ମର୍ସକୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ତା ପାଇଁ ବହୁତ ସବସିଡ଼ି କରୁଛି।
ତ ଆୱାରନେସ୍ର କମି କହୁଛନ୍ତି, ଆୱାରନେସ୍?
ଆୱାରନେସ୍ର କମି ନାହିଁ, ମାନେ ଚାଲିଛି ଆୱାରନେସ୍, କିନ୍ତୁ ଆୱାରନେସ୍ ଗୋଟେ ଭାଷ୍ଟ ଜିନିଷ। ଆପଣଙ୍କର ଗାଁ ଗହଳରେ, ଭିତରେ ଭିତରେ ଗାଁ ଗହଳରେ ହୁଏତ ଲୋକମାନେ ଆୱାର ନଥିବେ, କିନ୍ତୁ ଆମର ଡିପାର୍ଟମେଣ୍ଟ ସର୍ବଦା ପ୍ରଚେଷ୍ଟା କରୁଛି କେମିତି ଆୱାର କରିବୁ। ବିଭିନ୍ନ ପ୍ରକାର ପ୍ରାଣୀ ସମ୍ପଦ ମେଳା ହେଉଛି। ଆଗରୁ କେବଳ ଜିଲ୍ଲା ସ୍ତରରେ ହେଉଥିଲା କିମ୍ବା ରାଜ୍ୟ ସ୍ତରରେ ହେଉଥିଲା, ଏବେ ବ୍ଲକ ସ୍ତରରେ ହେଉଛି। ମୁଁ ଦେଖୁଛି ଟିଭିରେ, ଯେତେବେଳେ ମୁଁ ଗାଡ଼ିରେ ଯାଉଛି, ଦେଖୁଛି ସେସବୁ ଆଡ଼ଭର୍ଟାଇଜମେଣ୍ଟ ଆସୁଛି। ତାପରେ ଆମର ସିଷ୍ଟମ୍ ଅନୁସାରେ ଆମେ ପୋଷ୍ଟର ବି ଟାଙ୍ଗୁଛୁ ଭିଡ଼ି, ଯେଉଁଠି ସମସ୍ତେ ଦେଖିପାରିବେ।
ଗାଈଙ୍କ ପାଇଁ ଭ୍ୟାକ୍ସିନେସନଟା ନିହାତି ଦରକାର କି?
ନିଶ୍ଚୟ ଦରକାର। ଆପଣ ଯେତେବେଳେ ମଣିଷ ଛୁଆଟା ଗୋଟେ ଜନ୍ମ ହେଉଛି, ଆପଣ ତାକୁ କେତେ ପ୍ରକାର ଭ୍ୟାକ୍ସିନେସନ୍ ଦେଉଛନ୍ତି, ତାର ଗୋଟେ ଖାତା ମେଣ୍ଟେନ୍ କରୁଛନ୍ତି। ସେମିତି ସିଏ ବି ଗୋଟେ ଜନ୍ତୁ, ଜୀବ, ପ୍ରାଣୀ, ତାର ବି ଜୀବନ ଅଛି, ତା ପାଇଁ ବି ଭ୍ୟାକ୍ସିନେସନ୍ ଦରକାର। ତାକୁ ବି ରୋଗ ହେଉଛି। ଜେନେରାଲି ତାଙ୍କୁ ସାହାଣ, ବଜବଜିଆ, ଫାଟୁଆ, ବ୍ରୁସେଲୋସିସ୍ ଏସବୁ ରୋଗ ୟୁଜୁଆଲି ହୁଏ। ତ ତାଙ୍କୁ ପ୍ରତିବର୍ଷ ଆମକୁ ତାଙ୍କୁ ଦେବାକୁ ପଡ଼ିବ, ଭ୍ୟାକ୍ସିନେସନ୍ ତ ଦେବାକୁ ପଡ଼ିବ, ଟୀକାଟା ନିହାତି ଦେବାକୁ ପଡ଼ିବ।
ପ୍ରତିବର୍ଷ ଦେବାକୁ ନିହାତି ଦରକାର।
ପ୍ରତିବର୍ଷ ଯେଉଁ ଟୀକା ଯେଉଁ ଅନୁସାରେ କ'ଣ କେତେ ଟୀକା ଅଛି ଆମର, ବର୍ଷକୁ ଦୁଇଥର ଦିଆଯିବ, କେଉଁଟା ବର୍ଷକୁ ଥରେ ଦିଆଯିବ, କେଉଁଟା 3 ବର୍ଷକୁ ଥରେ ଦିଆଯିବ। ତ ଏଇସବୁ ପ୍ରକାରର ଟୀକାଟା ଆପଣ ନଦେଲେ ଫାର୍ମର୍ସ ବହୁତ କ୍ଷତି ହେଇଯିବ।
ଆଜ୍ଞା, ଇଏ ଗଲା ଆମେ ଯଦି କହୁଛେ ଏଇଟା ଗାଈ ପାଳନ। ଯଦି ନର୍ମାଲି ଆମେ ପେଟ୍, ଯଦି ଆମେ କୁକୁର ବିଲେଇ ଘରେ ପାଳୁଛେ, ତାଙ୍କର ବି ଭ୍ୟାକ୍ସିନେସନ ନିହାତି ଦରକାର?
ତାଙ୍କର ବି ନିହାତି ଦରକାର। ଯେହେତୁ ଆପଣ କୁକୁର ଘରେ ରଖୁଛନ୍ତି ଆଉ ଆପଣ ଜାଣିଛନ୍ତି ଗୋଟେ ଜୁନୋଟିକ୍ ଡିଜିଜ୍, ଯେଉଁଟାକ ମଣିଷରୁ ପଶୁ, ପଶୁରୁ ମଣିଷ ପାଖକୁ ଆସୁଛି, ମଣିଷରୁ ବି ପଶୁ ପାଖକୁ ଯାଉଛି, ଜୁନୋଟିକ୍ ତାକୁ କୁହାଯାଏ। ଏଠି ରେବିଜ୍ ଗୋଟେ କଥା ଆପଣ ଶୁଣିଥିବେ, କୁକୁରମାନଙ୍କୁ ରେବିଜ୍ ହୁଏ, ଯେଉଁଟାକୁ ମଣିଷମାନଙ୍କୁ ବି ଆକ୍ରାନ୍ତ କରେ। ତାଙ୍କୁ ସେସବୁ ଭ୍ୟାକ୍ସିନ୍ ଦେବାକୁ ପଡ଼ିବ। କୁକୁରମାନଙ୍କ ପାଇଁ ଯେଉଁ ପ୍ରକାର ସବୁ ଭ୍ୟାକ୍ସିନ୍ ସବୁ ଅଛି, ସେସବୁ ଦେବାକୁ ପଡ଼ିବ। ରେବିଜ୍ ତ ପ୍ରତିବର୍ଷ ଆପଣଙ୍କୁ ଦେବାକୁ ପଡ଼ିବ।
ଯଦି ଗୋଟେ 2 ବର୍ଷ ରାବିସ୍ ମିସ୍ ହେଇଯାଇଛି, ଆମେ କୁକୁରକୁ ରାବିସ୍ ଦେଇନେ କିଛି, ସେଟା କେତେ ସେଫ୍ ଗୋଟେ ଫ୍ୟାମିଲି ଭିତରେ ଗୋଟେ କୁକୁର ରହୁଛି? କାହିଁକିନା ଆଜିକାଲି ଆପଣ ଜାଣିଥିବେ, କୁକୁରମାନେ ପୁରା ବେଡ୍ ସହିତ, ମାନେ ମଣିଷ ସହିତ ଯୋଡ଼ି ହେଇକି ରହୁଛନ୍ତି, ତାଙ୍କ ବେଡ଼୍ରେ ଶୋଉଛନ୍ତି, ତାଙ୍କ ସହିତ ଖାଉଛନ୍ତି, ଗୋଟେ ଫ୍ୟାମିଲି ମେମ୍ବର ଟାଇପ୍ର ରହୁଛନ୍ତି।
ଦେଖନ୍ତୁ, ସେ ରେବିଜ୍ ଗୋଟେ ଏମିତିକା ରୋଗ ଯେଉଁଟାକି ଆପଣଙ୍କୁ ନର୍ଭ ଏଣ୍ଡିଙ୍ଗ ଥ୍ରୋରେ ସେଟା ଟ୍ରାନ୍ସମିଟ୍ ହୁଏ। ନର୍ଭକୁ ଯଦି ଆଫେକ୍ଟ କରିବ, ଟ୍ରାନ୍ସମିଟ୍ ହେବ। ଆପଣ ଯଦି ବର୍ଷେ 2 ବର୍ଷ ସ୍କିପ୍ କରିଗଲେ, ତ ପସିବିଲିଟି ଅଛି ଆପଣ ତାକୁ ବାହାରକୁ ନେଉଛନ୍ତି, କୌଣସି ବୁଲା କୁକୁରଙ୍କ ସଂସ୍ପର୍ଶରେ ସେ ଆସିଛି, ତାହେଲେ ତାକୁ ସେ ରୋଗଟା ତା ଦେହରେ ଥାଇପାରେ। ଆମେ ଯେଉଁ ଇଞ୍ଜେକ୍ସନ୍ ଦେଉଛୁ, ଗୋଟିଏ ବର୍ଷ ପାଇଁ ତା ଇମ୍ୟୁନିଟି। ଗୋଟେ ବର୍ଷ ଭିତରେ ତାକୁ ଯଦି କୌଣସି ପ୍ରକାରର ବି ବୁଲା କୁକୁର କାମୁଡ଼ି ଦେଲେ କି କାହାକୁ ସଂସ୍ପର୍ଶରେ ନାଳ ଫାଳ ଯଦି ଲାଗିଲା ତାର ପାଟିରେ, କେଉଁଠି କ'ଣ ଖାଇଦେଲା, ସେ ତ ଶୁଙ୍ଘୁଛି ରାସ୍ତାରେ ଏଟା ସେଟା, ଯେତେବେଳେ ଆପଣ ନେଉଛନ୍ତି ତାକୁ, ସେଟା ପାଟିରେ ଲଗେଇ ଦେଉଛି, ତ ତାକୁ ହେଇପାରେ ରେବିଜ୍। ତେଣୁ ପ୍ରତିବର୍ଷ ଆପଣ ଡେଫିନେଟଲି ତାକୁ ରେବିଜ୍ ଭ୍ୟାକ୍ସିନ୍ ଦିଅନ୍ତୁ। ଆଉ ଯଦି ସେ ବାହାରକୁ ନ ଯାଇଛି, କେଉଁଠି ମିକ୍ସ ନ ହେଇଛି, ତାହେଲେ ହୁଏତ ତାକୁ ରେବିଜ୍ ନଥାଇପାରେ। କିନ୍ତୁ ଯେହେତୁ ଆମ ସହିତ ରହୁଛି, ଆମେ ରିସ୍କ ନେବା ଉଚିତ ନୁହଁ।
Safety ପାଇଁ।
ଗୋଟେ ବର୍ଷ ପରେ ତା ଦେହରେ ଇମ୍ୟୁନିଟି କମିଯାଉଛି। ତେଣୁ ବର୍ଷକୁ ଯଦି ଗୋଟେ ଦିନ ଦେବା କଥା, ଆପଣ ଦିଅନ୍ତୁ। ଆଉ ଯଦି ନ ଦେଇଛନ୍ତି ଏବଂ ଆପଣଙ୍କୁ କାମୁଡ଼ି ଦେଇଛି କୁକୁର, ଆପଣ ଡେଫିନେଟଲି ଆପଣ ଆଣ୍ଟି ରେବିଜ୍ ଭ୍ୟାକ୍ସିନ୍ ବି ନିଅନ୍ତୁ।
ଏବେ ଆପଣ ରିଟାୟାର୍ଡ କରିସାରିଲେଣି, 2 ମାସ ହେଲାଣି ରିଟାୟାର୍ଡ ହେଲେଣି। ତ ଏତେ ବର୍ଷ ଚାକିରି କାଳରେ ରହିଲେ, ଚାକିରି ଜୀବନ ପରେ ରିଟାୟାରମେଣ୍ଟଟା ଏବେ କେମିତି ଅନୁଭବ କରୁଛନ୍ତି?
ରିଟାୟାରମେଣ୍ଟ ଲାଇଫ୍ ବହୁତ ସୁନ୍ଦର ଲାଇଫ୍। ମୁଁ ତ ବହୁତ ଖୁସି ଅନୁଭବ କରୁଛି, ବହୁତ ରିଲାକ୍ସ ଅନୁଭବ କରୁଛି, କାରଣ ମୁଁ ଏତେ ଦାୟିତ୍ୱ ସମ୍ଭାଳିଛି। ଯେତେବେଳେ ଚାକିରି କରିଥିଲି, ବହୁତ ଦାୟିତ୍ୱ ମୁଁ ସମ୍ଭାଳିଛି as an additional director, as CDVO। ମୁଁ ଯେଉଁଠିକି ଯାଇଛି, ମୁଁ ସବୁବେଳେ ହୋଲ୍ ହାର୍ଟେଡ଼ଲି କାମ କରେ ଏବଂ ସବୁ ରେସ୍ପନ୍ସିବିଲିଟି ନେଇ ଚ୍ୟାଲେଞ୍ଜକୁ ଫେସ୍ କରେ। ତେଣୁ ଗୋଟେ ସମୟରେ ମୋତେ ଲାଗିଲା ଯେ ଯେହେତୁ ଆସ୍ତେ ଆସ୍ତେ ବୟସ ବଢ଼ୁଛି ଏବଂ ମେମୋରି ବି ଟିକେ ଟିକେ, ମୁଁ ଭାବୁଛି ଆମର ଯେମିତିକା ମେମୋରି ଲସ୍ ହେଇଯାଉଛି, ମୁଁ ଯେମିତି ଆଗରୁ ମନେ ରଖୁଥିଲି ସେମିତି ମନେ ରଖିପାରୁନାହିଁ, ଆଉ ଶରୀର ବି ସେଇ ଅନୁସାରେ ଟିକେ। ତେଣୁ ଭାବୁଛି ଯେ ରିଟାୟାରମେଣ୍ଟଟା ବହୁତ ଭଲ ଆବଶ୍ୟକ ଥିଲା ଏବଂ ମୁଁ ବହୁତ ଖୁସି ରିଟାୟାରମେଣ୍ଟ ଲାଇଫ୍।
କେମିତି ସମୟ ଅତିବାହିତ କରୁଛନ୍ତି?
ସମୟ ମୁଁ ମୋର ବହୁତ ହବି ଅଛି। ମୁଁ ଟିକେ ଲେଖା ଲେଖି ବି କରେ। ମୁଁ ଯେତେବେଳେ ଚାକିରି କରିଥିଲି, ସେତେବେଳେ ସୁଚରିତା ବୋଲି ଗୋଟେ ମ୍ୟାଗାଜିନ୍ ବାହାରୁଥିଲା ଶକୁନ୍ତଳା ପଣ୍ଡାଙ୍କର ଏଡ଼ିଟୋରିଆଲରେ। ସେଥିରେ ମୁଁ ଲେଖିକି ଗପ ସବୁ ପ୍ରକାଶକ ହେଇଛି ମୋ ଗପ ଏବଂ ମୁଁ ସେଥିରେ best writer award ବି ପାଇଛି। ତେଣୁ ମୁଁ ଭୀଷଣ ବହି ବହୁତ ପଢ଼େ। ଗପ ବହି ମୋତେ ପଢ଼ିବାକୁ ବହୁତ ଲାଗେ। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୁଁ ବହି ଭିତରେ ଲୁଚେଇକି ଗପ ବହି ସବୁ ପଢ଼ୁଥିବି। ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ସେ ସ୍କୁଲରେ ଛୋଟ ଲାଇବ୍ରେରୀଟେ ଥିଲା। ସେ ଲାଇବ୍ରେରୀ ବୋଧେ ସବୁ ବହି ମୁଁ ପଢ଼ି ଦେଇଥିଲି। ମୋତେ ଗପ ପଢ଼ିବାକୁ ବହୁତ ଭଲ ଲାଗେ, ନଭେଲ ପଢ଼ିବାକୁ ବହୁତ ଭଲ ଲାଗେ। ଆଉ ଆଜିକାଲି ତ ଟିଭି, ମୋବାଇଲ, ସୋସିଆଲ ମିଡ଼ିଆ, ଏମିତି ରୋଷେଇରେ ବି ମୁଁ ଘରେ ରୋଷେଇ କରିବାକୁ ବି ଭଲ ପାଏ। ଆଉ ଏମିତି କରିକି ସମୟ ବିତି
ନିହାତି ଭାବରେ ଯଦି ଆପଣଙ୍କର ଏତେ ବର୍ଷ ଚାକିରି କାଳ ଭିତରେ ଏମିତି କିଛି ଜିନିଷ ଅଫସୋସ ରହିଯାଇଛି କି, ଯୋଉଟା ଆପଣ କରିବାକୁ ଚାହିଁଛନ୍ତି, କରିପାରିନାହାନ୍ତି?
ଅଫସୋସ ତ କିଛି ନାହିଁ। ମୋତେ ଲାଗେ ଯେମିତି ଭାବରେ ମୁଁ ଭେଟନାରୀ ପଢ଼ିଲି ଏବଂ ଏଇ କ୍ଷେତ୍ରକୁ ଆସିଲି, ଯେଉଁ କ୍ଷେତ୍ରରେ କୌଣସି ଫିଲ୍ଡରେ ମୁଁ ଯେତେବେଳେ ଜଏନ୍ କଲି କୌଣସି ଝିଅ ନଥିଲେ, ମୋତେ ଲାଗେ କେମିତି ଭଗବାନ ଯେମିତି ମୋ ପାଇଁ ବାଟ କଢ଼େଇ ଆଣିଛନ୍ତି। ମୁଁ ଯେମିତି ଭାବରେ ବାହା ହେଲି, ଚାକିରି କଲି ଏବଂ ରିଟାୟାର୍ଡ଼ କଲି, ସବୁଥିରେ ମୁଁ ସେଇ ଭଗବାନଙ୍କର ପ୍ରଚ୍ଛନ୍ନ ହାତଟାକୁ ହିଁ ଅନୁଭବ କରେ। କିନ୍ତୁ ବହୁତ ଏମିତିକା ଇଚ୍ଛା ସବୁ ଥିଲା ଯାହା ଅପୂରଣୀୟ ରହିଯାଇଛି। ଯେମିତି ମୁଁ ଯେତେବେଳେ ISC ପଢ଼ୁଥିଲି, ମୁଁ ଚାହିଁଥିଲି ଯେ ମୁଁ ଗୋଟେ ଇଞ୍ଜିନିୟର ହେବି, କାହିଁକିନା ମୋତେ ମ୍ୟାଥ୍ ଆଉ ଫିଜିକ୍ସ ବହୁତ ଭଲ ଲାଗୁଥିଲା। ମୁଁ ମ୍ୟାଥ୍ରେ ସବୁବେଳେ 98, 99, 100 ଏମିତି ମାର୍କ ରଖିବି। ଭାବିଥିଲି ଯେ ମୁଁ ବୋଧେ ଗଣିତର ଅଧ୍ୟାପକ ହେବି, ଏମିତି ଗୋଟେ ବି ଲକ୍ଷ୍ୟ ଥିଲା, କିମ୍ବା ଇଞ୍ଜିନିୟରଟେ ହେବି। ବାୟୋଲୋଜିକାଲ ସାଇନ୍ସ ମୋତେ ଏତେ ଭଲ ଲାଗେନି, କାରଣ ବହୁତ ମନେ ରଖିବାକୁ ପଡ଼େ। ମୁଁ ଏତେ ମନେ ରଖିପାରେନି, ମନେ ରଖିବାକୁ ମୋତେ ଟିକେ କଷ୍ଟ ହୁଏ ବହୁତ ଜିନିଷ। ତ କିନ୍ତୁ ମୁଁ ସେଠି କ'ଣ କଲି ନା, ମୁଁ ଏଣ୍ଟ୍ରାନ୍ସ ହିଁ ଦେଇପାରିଲିନି, କାରଣ ମୁଁ ଗାଁରୁ ଆସିଥିଲି ଆଉ ମୁଁ ଏତେ ସ୍ମାର୍ଟ ବି ନଥିଲି। କେତେବେଳେ ସେ ଫର୍ମ ବାହାରିଲା, କେତେବେଳେ ସେମାନେ ଫିଲ୍ଅପ୍ କଲେ। ତ ସେଇଟା ଗୋଟେ ଅଫସୋସ ଯେ ମୁଁ ଭେଟନାରୀକୁ ପଳେଇ ଆସିଲି, ମୁଁ ସେଇଟାକ ମୋର ଇଚ୍ଛା ଥିଲା, କରିପାରିଲିନି। କିନ୍ତୁ ଭଗବାନଙ୍କର ବୋଧେ ସେଇଆ ଇଚ୍ଛା ଥିଲା। ପ୍ରଥମ ମହିଳା ପ୍ରାଣୀ ଚିକିତ୍ସା ଅଧିକାରୀ ଭାବରେ ଗୋଟେ ଜିଲ୍ଲାରେ ଅବସ୍ଥାପିତ ହେଲି। ସେଇଟା ଭଗବାନଙ୍କର ଇଚ୍ଛା ଥିଲା ବୋଲି ଏବେ ମୁଁ ଅନୁଭବ କରେ। ସେମିତିକା ଯେତେବେଳେ ପାଠ ପଢ଼ିଲି, ପିଜି କଲି, ପିଜି କଲାବେଳେ ସେଇଭଳିଆ ଗୋଟେ ପରିସ୍ଥିତିରେ ପଡ଼ି ମୁଁ IVRI entrance ବି ଦେଇପାରିଲିନି। IVRI ଗୋଟେ ଆମର ପ୍ରିମିୟମ୍ ଇନଷ୍ଟିଚ୍ୟୁଟ୍, ସେଥିରେ ପୋଷ୍ଟ ଗ୍ରାଜୁଏସନ୍ କଲେ ଟିକେ ଭଲ ଭଲ ଇନଷ୍ଟିଚ୍ୟୁଟ୍। ତ ସେଥିରେ ବି ମୁଁ କରିପାରିଲିନି। ସିଏ ଗୋଟେ ଅଫସୋସ ରହିଗଲା। ମୋର ଜଣେ ସିନିୟର ଝିଅ ଥିଲେ ମଧୁଛନ୍ଦା ମହାପାତ୍ର ବୋଲି, ସିଏ ଯାଇକି ଇଂଲଣ୍ଡରେ ସେଟଲ୍ ହେଇଗଲେ। ଯେତେବେଳେ ମୁଁ ଯେତେବେଳେ ନୂଆ ନୂଆ ଚାକିରି କରିଥିଲି, ତାଙ୍କ ହଜବେଣ୍ଡ ବି ଭେଟନାରିଆନ୍। ସେ ମୋତେ କହିଲେ, "ଦୀପ୍ତି, ତୁ ଇଂଲଣ୍ଡ ପଳେଇଆ, ମୁଁ ତୋତେ ପ୍ଲେସମେଣ୍ଟ ଦେଉଛି ଆଉ ତୁ ଏଠି ଲାବୋରେଟୋରୀରେ କାମ କରିବୁ, ଭ୍ୟାକ୍ସିନ୍ ଲାବୋରେଟୋରୀରେ।" ସେ ଗୋଟେ ଇନଭାଇଟେସନ୍ ବି ପଠେଇଲେ, ଯେଉଁ ଇନଭାଇଟେସନ୍କୁ ଧରିକି ମୋର ଫରେନ୍ ବି ପଳେଇବାର ସ୍କୋପ୍ ଥିଲା। କିନ୍ତୁ ସେତେବେଳେ ମୁଁ ବାହାଘର ହେଇଥିଲା, ମୋର ବାହାଘର ହେଇଯାଇଥିଲା।
ସେଟା ବି ଆପଣ miss କରିଗଲେ।
ମୁଁ ମୋ ହଜବେଣ୍ଡ ଏଠି, ମୁଁ ସେଠି ରହିବି, ପୁଣି ହଜବେଣ୍ଡ ଯାଇପାରୁଥିବେ କି ନ ଯାଇପାରୁଥିବେ ସେଠିକି, ତାକୁ ବି ମୁଁ ଗୋଟେ ବହୁତ, ମୋ ଜୀବନରେ ଏମିତି ବହୁତ ଅପରଚ୍ୟୁନିଟି ଆସିଛି। ମୋର ବି ଇଚ୍ଛା ଥିଲା କଲେଜରେ ଲେକ୍ଚରସିପ୍ କରିବାକୁ, ଫିଲ୍ଡକୁ ଆସିବାକୁ ବି ସେମିତିକା ମୁଁ ଇଣ୍ଟରେଷ୍ଟ ବି ନଥିଲା। କିନ୍ତୁ ସେତେବେଳେ କହିବା ଉଚିତ ନୁହଁ, କିନ୍ତୁ ପାଠ ତ ଗୋଟେ ଏକାଡେମିକାଲି ଆପଣ ଯେତେ ବି ସାଉଣ୍ଡ ହୁଅନ୍ତୁ, ଗୋଟେ ଚାକିରି ପାଇବାକୁ ହେଲେ ବହୁତ ଅଲଗା ଜିନିଷ ବି ଦରକାର, ଯେଉଁଟାକି ମୁଁ ବି କରିପାରିଲିନି ସେତେବେଳେ ଟାଇମ୍ରେ। କଲେଜରେ ବି ମୁଁ ଲେକ୍ଚରର ହେଇପାରିଲିନି। ଏଇଟା ହିଁ ଡେଷ୍ଟିନି ଥିଲା ଏବଂ ଏଥିରେ ବି ମୁଁ ଖୁସି ଅଛି ଆଉ।
ନିଶ୍ଚିତ ଭାବରେ ଆପଣ ଯେଉଁ ରିଟାୟାରମେଣ୍ଟ ଲାଇଫ୍ ଏବେ ଏନ୍ଜୟ କରୁଛନ୍ତି, ସେଟାକୁ ଏନ୍ଜୟ କରନ୍ତୁ, ସୁସ୍ଥ ରୁହନ୍ତୁ, ଏଇଟା ଆମେ ଚାହିଁବୁ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ରହିଲେ, ଆପଣଙ୍କର ଏତେ ସୁନ୍ଦର ଏକ୍ସପିରିଏନ୍ସ ଆମ ସହିତ ବାଣ୍ଟିଲେ।
ଧନ୍ୟବାଦ ସୁପ୍ରିୟା। ମୁଁ ବି ଆପଣଙ୍କର ଓଡ଼ିଶା ପଏଣ୍ଟ ଦେଖୁଛି, ବହୁତ ବଢ଼ିଆ ପ୍ରୋଗ୍ରାମ, ଏତେ ସୁନ୍ଦର। ଆପଣମାନେ ସବୁ ଯେଉଁମାନେ, ଯେଉଁ ନାରୀମାନେ ସବୁ ପ୍ରତିଷ୍ଠିତ ହୋଇଛନ୍ତି ନିଜ ନିଜ କ୍ଷେତ୍ରରେ, ଆପଣ ସେମାନଙ୍କୁ ଡାକୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି। ଆପଣ ଯେଉଁ ମୋତେ ଅବସୋସର କଥା ପଚାରିଲେ, ବେଳେବେଳେ ଗୋଟେ ମୋମେଣ୍ଟରେ ଭାବେ ଯେ ମୁଁ ଏତେ କାମ କଲି, ଏତେ ଆପ୍ରିସିଏସନ୍ ପାଇଲି, ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ କେବେ କିଛି ମିଳିଲା ନାହିଁ, ବୁଝିପାରିଲେ? ଗଭର୍ଣ୍ଣମେଣ୍ଟ କେବେ ଗୋଟେ ଆପ୍ରିସିଏସନ୍ ମୋତେ କଲା ନାହିଁ। ଓଡ଼ିଶା ଯେଉଁ ଆମର ୱାର୍ଲଡ଼ ଭେଟନାରୀ ଡେ ଅଛି, ସେଥିରେ ଜିଲ୍ଲା ତରଫରୁ ମୋତେ ଆପ୍ରିସିଏସନ୍ କରିଛନ୍ତି। ମୋର ଲେଡ଼ି ଭେଟନାରିଆନ୍ ମାନେ ବି ମୋତେ ଆପ୍ରିସିଏସନ୍ କରିଛନ୍ତି, ଗୋଟେ ଗେଟ୍ ଟୁଗେଦର କରିକି ଯେ ପ୍ରଥମ ମହିଳା CDVO କହିକି ଆପ୍ରିସିଏସନ୍ କରିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟରୁ ମିଳିଲାନି। କିନ୍ତୁ ଆପଣ ମୋତେ ଆଜି ଏଠିକି ଡାକିଲେ ଆପଣଙ୍କ ଚ୍ୟାନେଲ ତରଫରୁ, ମୋତେ ଲୋକଲୋଚନକୁ ଆଣିଲେ ଏବଂ ସେଇ ଅଫସୋସ ବି ମୋର ପୂରଣ ହେଇଗଲା।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କୁ। ଏତେ ଭଲ ପାଇବା ଦଉଥାନ୍ତୁ ଏମିତି ଆମକୁ, ଆମେ ଏମିତି ଆଗକୁ ବଢ଼ୁଥିବେ ମ୍ୟାଡ଼ାମ।
ଧନ୍ୟବାଦ।
ତେବେ ଆଜି ତ ସମୟ ସରିଛି, ଏ ଏପିସୋଡ଼କୁ ଏଇଠି ରଖୁଛୁ। ପୁଣି ଦେଖାହବ ନେକ୍ସଟ ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଏବଂ ସେୟାର କରନ୍ତୁ।